ଗା। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ, ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହେଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଓଁ ଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣା ରଘୁନାଥାନ୍ୱିतं ତ୍ୱं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦା ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଚାପ୍ଟର 17। ତ ତିନୋଟି ଶ୍ରଦ୍ଧା ବିଷୟରେ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, ଆଉ ତିନି ଶ୍ରଦ୍ଧା ବିଷୟରେ ଯୋଉ ସତ୍ୱଗୁଣୀ, ରଜଗୁଣୀ ଆଉ ତମଗୁଣୀ, ସେଇ ଶ୍ରଦ୍ଧା ବିଷୟରେ ଆମ ଭିତରେ କିପରି ଭାବରେ ସେଇ ଯୋଉ ଶ୍ରଦ୍ଧା ଜାତ ହୁଏ ତା ବିଷୟରେ ଭଗବାନ କହିବେ। ତ ଆମେ ପୂର୍ବ ଅଧ୍ୟାୟରେ ଦୈବିକ ଗୁଣ ଆଉ ଆସୁରୀ ଗୁଣ ବିଷୟରେ ପଢିଥିଲେ, ଯୋଉଟା କି ଦୈବ ଆସୁର ସମ୍ପଦ ଯୋଗ। ଦୈବିକ ଗୁଣ ଯୋଉଟା କି ସୁର, ଯୋଉମାନେ ଯାହାକୁ କି ଶାସ୍ତ୍ର, ଯୋଉମାନେ ଶାସ୍ତ୍ରକୁ ପାଳନ କରନ୍ତି ସେମାନଙ୍କୁ ସୁର ବା ଦୈବୀ ପ୍ରକୃତି ଲୋକ ବୋଲି କୁହାଯାଉଛି। ସେମାନେ ଦୈବୀ ଗୁଣ ସମ୍ପନ୍ନ ବୋଲି କୁହାଯାଏ। ଆଉ ଆସୁରୀ ଗୁଣ କିଏ ନା ଯିଏ ଶାସ୍ତ୍ରକୁ ପାଳନ କରନ୍ତି ନାହିଁ। ଅର୍ଜୁନ ଏଠି ଭଗବାନଙ୍କୁ ପଚାରୁଛନ୍ତି ଯେଉଁମାନେ ତ୍ୟାଗ କରନ୍ତି, ତପସ୍ୟା କରନ୍ତି, କିନ୍ତୁ ଶାସ୍ତ୍ରକୁ ଅନୁସରଣ କରନ୍ତି ନାହିଁ। ତ ଏଇଠି ଆମେ ଭଗବାନ କହିବେ କି କିପରି ତିନି ଗୁଣର ପ୍ରଭାବରେ ବ୍ୟକ୍ତିର ଶ୍ରଦ୍ଧା ବିଭିନ୍ନ ପ୍ରକାର ବିଭାଜନ ହେଇଥାଏ, ତାହା ଆମେ ଜାଣିବା। ଆମେ ଯାହା ବି ଏ ଭୌତିକ ଜଗତରେ ଆସିକି ଯାହା ବି କାର୍ଯ୍ୟ କରୁଛୁ ସେଟା କଣ ହଉଛି, ଏଇ ତିନି ଗୁଣର ପ୍ରଭାବରେ ଆସିକି ଆମେ କରୁଛୁ, ସତ୍ୱ, ରଜ, ତମ। ଆମେ ଯାହା ବି ଖାଆନ୍ତି, ଯେପରି ଯଜ୍ଞ କରନ୍ତି, ଯେପରି ତପସ୍ୟା କରନ୍ତି, ସବୁ ଏଇ ତିନି ଗୁଣର ପ୍ରଭାବରେ ଆସି କରିଥାନ୍ତି। ତ ଶ୍ରଦ୍ଧାର ତିନି ଗୁଣ ଯୋଉଟା ଅଛି ସେଟା ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି। ପ୍ରଥମେ ତିନି ପ୍ରକାର ଯୋଉ ଶ୍ରଦ୍ଧା ବିଷୟରେ ପଚାରୁଛନ୍ତି।
ହେ କୃଷ୍ଣ, ଯେଉଁ ମନୁଷ୍ୟ ଶାସ୍ତ୍ରବିଧିକୁ ତ୍ୟାଗ କରି ଶ୍ରଦ୍ଧା ସହିତ ଯଜନ କରିଥାନ୍ତି, ଶାସ୍ତ୍ରବିଧିକୁ ସେମାନେ ଅନୁସରଣ କରନ୍ତି ନାହିଁ, ଆଉ ସେମାନେ ତ୍ୟାଗ କରି ଶ୍ରଦ୍ଧା ସହିତ ଯଜନ ଯାଜନ କରନ୍ତି, ସେମାନଙ୍କର କିପରି ଗତି ହୋଇଥାଏ? ସାତ୍ವಿକ ଗତି ହୋଇଥାଏ ନା ରାଜସିକ ଗତି ଅଥବା ତାମସିକ ଗତି ହୋଇଥାଏ? ଯଜନର ଦେବତା, ଯକ୍ଷ, ଭୂତ ଆଦି ସମସ୍ତେ ଆସିଯାଆନ୍ତି। ତ ସେମାନଙ୍କର ଗତି କଣ ହେଇଥାଏ ଆଉ ସେମାନେ କାହାକୁ ସେମାନେ ପୂଜା କରନ୍ତି? ସେ ଯଦି ଶାସ୍ତ୍ରକୁ ନ ମାନନ୍ତି ସେ ତାହେଲେ ସେମାନଙ୍କର ଗତି କଣ ହେଇଥାଏ? ଏ କଥା ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି। ଶ୍ରୀ ଭଗବାନ ଉବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନଂ ସା ସ୍ୱଭାବଜ ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଭଗବାନ କହିଲେ ମନୁଷ୍ୟ ମାନଙ୍କର ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ସାତ୍ୱିକ, ରାଜସୀ ଆଉ ତାମସୀ ଏଇ ତ୍ରିବିଧ ଶ୍ରଦ୍ଧା ହୋଇଥାଏ। ସେଗୁଡ଼ିକ ଏବେ ଶୁଣ। ତିନି ପ୍ରକାର ଯୋଉ ଶ୍ରଦ୍ଧା ଆମେ ଡିସ୍କସନ କଲେ, ସାତ୍ୱିକୀ, ରାଜସୀ ଆଉ ତାମସୀ। ଏଇ ତିନି ଗୁଣରେ ଆସିକି ତାଙ୍କର ଶ୍ରଦ୍ଧା, ଏଇଠି ଶ୍ରଦ୍ଧା ଜାଗ୍ରତ ହୁଏ ବା ସେଇ ମାନେ ଯଜ୍ଞ, ଦାନ, ତପସ୍ୟା, ତାଙ୍କର କଣ ଖାଆନ୍ତି, ଏସବୁ ଜିନିଷ ଏଇ ତିନି ଗୁଣରେ ଆସିକି ସେମାନେ କରନ୍ତି। ଭୌତିକ ଜଗତକୁ ଆସିଲେ ଏଇ ତିନି ଗୁଣକୁ ଆସିକିନା ସେମାନେ କରନ୍ତି। ଯଜନ୍ତେ ସାତ୍ୱିକା ଦେବାନ୍ ଯକ୍ଷ ରାକ୍ଷସଂ ରାଜସଃ ପ୍ରେତାନ୍ ଭୂତଗଣାଂଶ୍ଚୈବ ଯଜନ୍ତେ ତାମସା ଜନାଃ। ସାତ୍ୱିକ ବା ଶୁଦ୍ଧପୁତ ଲୋକମାନେ ଦେବତାମାନଙ୍କୁ ପୂଜା କରନ୍ତି। ରାଜସିକ ବା ଉଗ୍ର ସ୍ୱଭାବର ଲୋକମାନେ ଯକ୍ଷ ଓ ରାକ୍ଷସ ଗଣକୁ ପୂଜା କରନ୍ତି। ଯେଉଁମାନେ ସାତ୍ୱିକ ସେମାନେ କଣ କରନ୍ତି? ସେମାନେ ଶୁଦ୍ଧ ତ ଥାନ୍ତି, କୌଣସି ପାପ କାର୍ଯ୍ୟ କରନ୍ତି ନାହିଁ। ସେମାନେ କଣ କରନ୍ତି? ଦେବତା ମାନଙ୍କୁ ପୂଜା କରନ୍ତି। ଏଇ ଯୋଉ ଦେବତା ପୂଜା କଥା ଆମେ ପୂର୍ବରୁ ପଢିଛନ୍ତି, ଏଟା ଭଗବତ ଗୀତାରେ ମନା କରାଯାଇଛି। ଭଗବତ ଗୀତାରେ କଳି ଯୁଗରେ ଦେବାଦେବୀ ମାନଙ୍କୁ ପୂଜା କରିବାକୁ କଣ ପାଇଁ ମନା କରାଯାଇଛି ନା, କାରଣ ଏଇ କଳି ଯୁଗରେ କୌଣସି ଆମେ ବିଭିନ୍ନ ପ୍ରକାର ଯୋଉ ନୀତି ନିୟମ ଅଛି ଆମେ ସେଟାକୁ ମାନୁନାହୁଁ। ଯଦି ଦେବୀ ଦେବତାଙ୍କର ଆମେ ପୂଜା କରୁଛୁ, ଯଦି ଠିକ ଭାବରେ ନୀତି ନିୟମ ଆମେ କରୁନାହୁଁ କିମ୍ବା ଉଲ୍ଲଂଘନ ହୁଏ, ତାହେଲେ କଣ ହୁଏ? ଘୋର ଦଣ୍ଡ ମିଳିବ। ସେଥିପାଇଁ କଳିଯୁଗର ଦେବାଦେବୀ ମାନଙ୍କର ପୂଜାକୁ ମନା କରାଯାଇଛି। ଏଭଳି ଆହୁରି କାରଣ ଅଛି ଯୋଉଟା କି ଦେବାଦେବୀଙ୍କର ଯାହା ବି ଯଦି ବି ଆମେ ପୂଜା କରନ୍ତି ଠିକ ଉପାୟରେ, ତାପରେ କଣ ହୁଏ? ଦେବାଦେବୀ ମାନେ ସନ୍ତୁଷ୍ଟ ହେଇକି ଆମକୁ ଫଳ ବି ପ୍ରଦାନ କରନ୍ତି। କିନ୍ତୁ ଏଇ ଯୋଉ ଯାହା ବି ଆମେ ଫଳ ପାଆନ୍ତି ସେଟାରେ କଣ ହୁଏ? ଆମେ ସେଇ ଫଳ ଗୁଡିକ କଣ କ୍ଷଣସ୍ଥାୟୀ। ଏ ଭୌତିକ ଜଗତରେ ଯଦି ପଇସା ମାଗନ୍ତି କିମ୍ବା କିଛି ବି ମାଗନ୍ତି ଆମେ ଦେବାଦେବୀଙ୍କୁ, ତ ସେଟା କ୍ଷଣସ୍ଥାୟୀ, ଦିନେ ଅଛି ସେଟା ପୁଣି ନଷ୍ଟ ହେଇଯିବ। ଧନ ସମ୍ପତ୍ତି ଯାହା ବି ମାଗନ୍ତି ଦେବାଦେବୀଙ୍କୁ, ତ ସେଇଟା ନଷ୍ଟ ହେଇଯାଉ। ତେଣୁକରି ଏଇ ସତ୍ୱ ଗୁଣରେ ବି ଆସିକି ସେମାନେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରିକି ବିଭିନ୍ନ ପ୍ରକାର ଫଳ ବି ପାଆନ୍ତି, କିନ୍ତୁ ସେମାନଙ୍କର ଫଳ ଗୁଡିକ ସ୍ଥାୟୀ ନଥାଏ। ଆଉ ସେମାନେ ଯେଉଁ ସୁଖ ଅନୁଭବ କରନ୍ତି ସେ ଫଳ ପ୍ରାପ୍ତି କରିବା ପାଇଁ, ସେ ଫଳରେ ସେମାନେ ବାନ୍ଧି ହୁଅନ୍ତି। ତେଣୁକରି ସେମାନେ ବି ସୁଖୀ ହେଇପାରନ୍ତି ନାହିଁ। ସାତ୍ୱିକ ଆମେ ତିନୋଟି ଗୁଣ ଯୋଉଟା କି ସାତ୍ୱିକ, ରାଜସିକ, ତାମସିକ, ତାର ଉପରକୁ କଣ ଅଛି ନା ଶୁଦ୍ଧ ସତ୍ୱ ସ୍ତର, ଯୋଉଟା କି ଆମେ ଡିସ୍କସନ କରିଥିଲେ। ଶୁଦ୍ଧ ସତ୍ୱ ସ୍ତରରେ ଥାଇକି ସେମାନେ କଣ କରନ୍ତି? ଯୋଉମାନେ ଶୁଦ୍ଧ ସତ୍ୱରେ ଥାନ୍ତି ସେମାନେ ଭଗବାନ କୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ସେମାନେ ପୂଜା କରନ୍ତି। ତାଙ୍କର କୌଣସି ଭୌତିକ ଜିନିଷ ପ୍ରତି ତାଙ୍କର ଆଟାଚମେଣ୍ଟ ନଥାଏ। କିନ୍ତୁ ସାତ୍ୱିକ ବ୍ୟକ୍ତିମାନେ ସେମାନେ ଦେବାଦେବୀଙ୍କୁ ପୂଜା କରନ୍ତି। ଆଉ ଯୋଉମାନେ ରାଜସିକ ବା ଉଗ୍ର ସ୍ୱଭାବରେ ଲୋକମାନେ ଯକ୍ଷ ଓ ରାକ୍ଷସ ଗଣଙ୍କୁ ସେମାନେ ପୂଜା କରନ୍ତି। ଯୋଉମାନେ ଯକ୍ଷ ରାକ୍ଷସ ସେମାନଙ୍କ ପାଖରୁ କଣ ଜଲ୍ଦି ଫଳ ବି ମିଳିଯାଏ। ଆଉ କିଛି ଧନୀ ଲୋକ ବା ତାଙ୍କର ଧନ ଅଛି ଅଧିକ କିମ୍ବା ପାୱାର ଅଛି ସେମାନଙ୍କର, ସେମାନଙ୍କୁ ସେ ପୂଜା କରନ୍ତି। ଯୋଉମାନେ ରାଜସିକ ଲୋକମାନେ ସେମାନଙ୍କୁ ପୂଜା କରନ୍ତି, ସେମାନଙ୍କୁ ରାକ୍ଷସ କୁହାଯାଏ। କାହିଁକି ରାକ୍ଷସ ଦେଖିବାକୁ ଗଲେ ଯୋଉମାନଙ୍କର ଧନ ସମ୍ପତ୍ତି ଥାଏ ଆକ୍ଚୁଆଲି ସେମାନେ କଣ କୁହନ୍ତି ନା ସମସ୍ତେ ମୋତେ ପୂଜା କରନ୍ତୁ, ସେମାନଙ୍କୁ ରାକ୍ଷସ କୁହାଯାଉଛି। କାହିଁକି ନା ରାକ୍ଷସ ସବୁବେଳେ ଭଗବାନଙ୍କ ପ୍ରତି ଈର୍ଷା କରେ। ସେ ଭଗବାନ ସେ ଭାବେ ମୁଁ ହଉଛି ସବୁଠାରୁ ବଡ, ତେଣୁକରି ସିଏ ମାନେ ଗରିବ ଲୋକମାନଙ୍କୁ କିଛି ପଇସା ଦେଇକି ସିଏ ମିଥ୍ୟା ସମ୍ମାନର ଆଶା କରନ୍ତି। ଆଉ ସେମାନେ ଭଗବାନଙ୍କୁ ବି ହିଂସା କରନ୍ତି, ଭଗବାନଙ୍କୁ ମାନନ୍ତି ନାହିଁ। ସେମାନଙ୍କୁ ରାକ୍ଷସ ଶ୍ରେଣୀର ଲୋକ କୁହାଯାଉଛି। ସେମାନଙ୍କୁ କିଛି ଲୋକ ଡରିକି କିମ୍ବା କିଛି ପଇସା ଲୋଭରେ ସେମାନେ ତାଙ୍କୁ ପୂଜା କରନ୍ତି। ଏଠି ସେମାନଙ୍କୁ ରାଜସିକ ବୋଲି କୁହାଯାଇଛି। ଯୋଉମାନେ ତାଙ୍କୁ ପୂଜା କରନ୍ତି ବା ଯୋଉମାନେ ସେ ପୂଜା ପାଆନ୍ତି ସେମାନଙ୍କୁ ରାଜସିକ ବୋଲି କୁହାଯାଇଛି। କିନ୍ତୁ ଅନ୍ୟାନ୍ୟ ତାମସିକ ବା ମୋହଗ୍ରସ୍ତ ଲୋକମାନେ ଭୂତ ପ୍ରେତ ଡାହାଣୀକୁ ପୂଜା କରିଥାନ୍ତି। ତ ଆଗ କାଳରେ ବିଭିନ୍ନ ପ୍ରକାର କଣ କରନ୍ତି, ସେ ପୂଜା କରନ୍ତି, ମାନେ ଜଙ୍ଗଲକୁ ଯାଇକି ସେଠି ଭୂତ ପ୍ରେତ ଡାହାଣୀ ମାନଙ୍କୁ ସେମାନେ ପୂଜା କରନ୍ତି। ସେ ଯାହା ବି ସେ ପୂଜା କରନ୍ତି ସେ ଅନ୍ୟକୁ କଷ୍ଟ ଦେବା ପାଇଁ କିମ୍ବା ଦୁଃଖ ଦେବା ପାଇଁ ଏସବୁ ଜିନିଷ କରନ୍ତି। ନିଜର ତ କୌଣସି ଲାଭ ପାଆନ୍ତି ନାହିଁ, ପ୍ଲସ ସିଏ ଅନ୍ୟମାନଙ୍କୁ ଦୁଃଖ ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଭୂତ ପ୍ରେତଙ୍କୁ ସେମାନେ ପୂଜା କରିକି ସେମାନେ ଏଇଭଳି ଭାବରେ ସିଏ ତାଙ୍କର ଫଳ ଗ୍ରହଣ କରନ୍ତି ଏବଂ ଅନ୍ୟମାନଙ୍କୁ ସେମାନେ କଷ୍ଟ କରନ୍ତି। ତ ସେମାନେ ଯେହେତୁ ଭଗବାନଙ୍କର ଶାସ୍ତ୍ର ନିର୍ଦ୍ଦେଶକୁ ମାନନ୍ତି ନାହିଁ, ସେ ଲାଷ୍ଟରେ କଣ ହୁଅନ୍ତି, ନର୍କାନୁଗାମୀ ହୁଅନ୍ତି। ଦାମ୍ଭିକ ଓ ଅହଙ୍କାରୀ ଲୋକମାନେ କାମନା ଓ ଆସକ୍ତିର ଚାପରେ ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟାରତ ହୁଅନ୍ତି। କିଛି ଲୋକ କଣ କରନ୍ତି, ଉଗ୍ର ତପସ୍ୟା କରନ୍ତି। ତ ସେମାନେ ଯୋଉ ଉଗ୍ର ତପସ୍ୟା କଣ ପାଇଁ କରନ୍ତି, ବିଭିନ୍ନ ପ୍ରକାର ମାନେ ଦେଖିବାକୁ ଗଲେ କୌଣସି ରାଜନୈତିକ କାର୍ଯ୍ୟ ସାଧନ ପାଇଁ ହଉ କିମ୍ବା ବିଭିନ୍ନ ପ୍ରକାର ତାଙ୍କର କିଛି ଯେମିତିକି ରାବଣ ଆଉ କଣ କଂସ, ଏମାନେ ସମସ୍ତେ କଣ ବିଭିନ୍ନ ଦେବାଦେବୀଙ୍କୁ ପୁରା ଉଗ୍ର ତପସ୍ୟା କରୁଥିଲେ। ସେତେବେଳେ କଣ ନା କିଛି ଅସ୍ତ୍ରଶସ୍ତ୍ର ପାଇବା ପାଇଁ ଯୋଉମାନେ ରାକ୍ଷସ ପ୍ରବୃତ୍ତିର ଲୋକ ସେମାନେ ଏଇଭଳି ଉଗ୍ର ତପସ୍ୟା କରନ୍ତି। ଆଉ ଯେ ଚେତନାହୀନ ଅବିବେକୀ ଶରୀରସ୍ଥ ପଞ୍ଚଭୂତକୁ ଦାରୁଣ ଦାରୁଣ ପୀଡ଼ା ଦିଅନ୍ତି। ଆମ ଏଇ ଯୋଉ ଶରୀର 24ଟି ତତ୍ତ୍ୱରେ ଯୋଉ ଗଢା ହେଇଛି, ତ ସେଥିରୁ ପଞ୍ଚଭୂତ ହଉଛନ୍ତି, ପଞ୍ଚଭୂତ ବି ଅଛନ୍ତି। ତ ସେ ପଞ୍ଚଭୂତ ଯୋଉ ସେ ପଞ୍ଚଭୂତକୁ ବି ସେମାନେ ପୀଡ଼ା ଦିଅନ୍ତି। ଏବଂ ଶରୀର ଭିତରେ ଆମେ ଜାଣିଛନ୍ତି କି ପରମାତ୍ମା ବି ଅଛନ୍ତି, ତେଣୁକରି ଆତ୍ମା ସହିତ ପରମାତ୍ମା ବି ଅଛନ୍ତି। ଆତ୍ମାକୁ ତ କଷ୍ଟ ଦିଅନ୍ତି ଦିଅନ୍ତି, ଆଉ ପରମାତ୍ମାକୁ ମଧ୍ୟ ସେମାନେ କଷ୍ଟ ଦିଅନ୍ତି। ସେମାନଙ୍କୁ ଆସୁର ବ୍ରତଧାରୀ ବୋଲି ଜାଣ, ସେମାନେ ଅସୁର ସ୍ୱଭାବର ବୋଲି ଜାଣ। ତ ସେମାନେ ମାନେ ଅନ୍ୟକୁ କଷ୍ଟ ଦେବା ପାଇଁ ସେ ସବୁ ଜିନିଷ କରନ୍ତି କିମ୍ବା କୌଣସି ରାଜନୈତିକ ଫଳ ଲାଭ ପାଇଁ ସେମାନେ ସବୁବେଳେ ଚେଷ୍ଟାରତ। ତ ଏମାନଙ୍କୁ ଭଗବାନ କଣ କହୁଛନ୍ତି, ଯେଉଁମାନେ ସେମାନେ ବ୍ରତ ବିଧି ତପସ୍ୟା ତ କରନ୍ତି, କିନ୍ତୁ କୌଣସି ତାଙ୍କର ରୁଲ ରେଗୁଲେସନ ନଥାଏ, ଯୋଉଟା କି ଶାସ୍ତ୍ରରେ ବର୍ଣ୍ଣନା କରାଯାଇ ନଥାଏ, ହେଲା। ତ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଭାବରେ ସେଇଟାକୁ କୁହାଯାଇଛି ଉଗ୍ର ତପସ୍ୟା, ସେମାନଙ୍କୁ ଅସୁର କୁହାଯାଉଛି। ଯେଉଁ ସବୁ ଖାଦ୍ୟ ଆୟୁଷ, ଶୁଦ୍ଧତା, ଶକ୍ତି, ସ୍ୱାସ୍ଥ୍ୟ, ଆନନ୍ଦ ଆଉ କଣ ସୁଖ ଓ କ୍ଷୁଧା ବର୍ଦ୍ଧନ କରେ, ଯାହା ମଧୁର, କୋମଳ, ସ୍ନେହସାରପୂର୍ଣ୍ଣ, ରୁଚିକର, ତାହା ସାତ୍ୱିକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ ଅଟେ। ଯେଉଁମାନେ ସାତ୍ୱିକ ଶ୍ରେଣୀର ଲୋକ ସେମାନେ କଣ କରନ୍ତି ନା, କୃଷ୍ଣ, ତାଙ୍କର କଣ କରନ୍ତି ସେମାନେ ଯାହା ବି ସେମାନେ ଖାଆନ୍ତି ହେଲା, ସେ କଣ କରନ୍ତି, ନର୍ମାଲ ଫୁଡ ଖାଆନ୍ତି ଆଉ ନ୍ୟାଚୁରାଲ ଫୁଡ ଖାଆନ୍ତି। ଆଉ କଣ ସେଇଟା କଣ ହୁଏ ନା ଯେମିତି ଶାଗ ସବଜି ଆଉ ଡାଲି ଏସବୁ ଜିନିଷ ଖାଆନ୍ତି। ତ ସେଇଟାକୁ କଣ ହୁଏ, କ୍ଷୁଧା ବର୍ଦ୍ଧନ କରେ ଆଉ ଆୟୁଷ ବଢାଏ ଆଉ ସୁଖ ଶକ୍ତି ବି ଦିଏ ଆଉ ସ୍ୱାସ୍ଥ୍ୟ ବି ଠିକ କରେ ଆଉ ଆନନ୍ଦ ବି ଦିଏ ଆଉ ସୁଖ ବି ଦିଏ। ଯାହା ମଧୁର, କୋମଳ, ସ୍ନେହସାର ପୂର୍ଣ୍ଣ, ରୁଚିକର, ତାହା ସାତ୍ୱିକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ ଅଟେ। ତ ଯେଉଁମାନେ ଏଇଭଳି ସାତ୍ୱିକ ଶ୍ରେଣୀର ଖାଦ୍ୟ ଖାଆନ୍ତି, ସେମାନଙ୍କ ଭିତରେ ଆୟୁଷ ବୃଦ୍ଧି, ଶୁଦ୍ଧତା, ଶକ୍ତି ଏସବୁ ଜିନିଷ ମିଳେ, ସ୍ୱାସ୍ଥ୍ୟ ତାଙ୍କର ଠିକ ରହେ, ସେମାନେ ଆନନ୍ଦ ପାଆନ୍ତି ଆଉ ତାଙ୍କର କ୍ଷୁଧା ବି ବର୍ଦ୍ଧନ ହୁଏ ଏସବୁ ଖାଦ୍ୟରେ। ରୁଚିକର ଖାଦ୍ୟ ଖାଇକି ସେମାନଙ୍କର ସାତ୍ୱିକ ବ୍ୟକ୍ତିଙ୍କର ସେମାନଙ୍କର ପ୍ରିୟ ଖାଦ୍ୟ ହଉଛି ଏଇଟାକ। କଟୁ ବା ପିତା, ଖଟା, ଲବଣଯୁକ୍ତ, ଗରମ, ଗରମ ଏଇଟା ଗୋଟେ କଣ ସ୍ପାଇସି, ରୁକ୍ଷ ବା କଠିନ ଓ ଶୁଷ୍କ ଏବଂ ଯାହା ପେଟ ଓ ପାଟି ପୋଡ଼ାଜଳା କରେ, ଏଇସବୁ ଖାଦ୍ୟ ରାଜସିକ ଲୋକର ପ୍ରିୟ ଖାଦ୍ୟ। ପୁଣି ଏଇ ଖାଦ୍ୟ ସବୁ ରୋଗ, ଶୋକ, ଦୁଃଖ, କଷ୍ଟ ସୃଷ୍ଟିକାରକ। ଏଇଟା ହଉଛି ରାଜସିକ ଖାଦ୍ୟ, ଯୋଉଟା କି ମାର୍କେଟରେ ବିଭିନ୍ନ ପ୍ରକାର ଯୋଉ କଣ ହଉଛି ନା ବିଭିନ୍ନ ପ୍ରକାର କିଛି ଦିନ ରଖିକି ଯୋଉଟାକୁ ପ୍ୟାକେଟ ଫୁଡ ଯୋଉଟା କି ପ୍ରିଜରଭେଟିଭ କିଛି ଆଡ କରାହେଇଥାଏ, ଏମାନଙ୍କର ସେଇଟା କହୁଛି ଧର ଯୋଉ ଗୋଟିଏ ଖାଦ୍ୟ ଧର ଯୋଉ ଯେମିତିକି ଇଏ ହେଇଗଲା କଣ ନା ନୁଡୁଲ୍ସ, ଏସବୁ ଜିନିଷ ମାନେ ବହୁତ ଖଟା ହେଇଥିବ, ବହୁତ ଲବଣାକ୍ତ ହେଇଥିବ, ଚିପ୍ସ ଏସବୁ ଜିନିଷ ସେମାନଙ୍କୁ ବହୁତ ବଢିଆ ଲାଗେ, ବହୁତ ଭଲ ଲାଗେ। ଆଉ କଠିନ ଜିନିଷ, ଶୁଷ୍କ ଜିନିଷ ଯାହା ପେଟ ଓ ପାଟିକୁ ପୋଡ଼ାଜଳା କରେ, ମାନେ ଅତ୍ୟଧିକ ରାଗ, ଏସବୁ ଜିନିଷକୁ ତାଙ୍କର ପ୍ରିୟ ଖାଦ୍ୟ। ଏସବୁ ଖାଦ୍ୟ ରୋଗ, ଶୋକ, ଦୁଃଖ, କଷ୍ଟ ସବୁ ସୃଷ୍ଟି କରେ। ତ ଆମେ ଯେପରି ଭାବରେ ଆମେ ଖାଦ୍ୟ ଖାଇବା, ସେହିପରି ଭାବରେ ଆମର ସ୍ୱଭାବ ହୁଏ। ତ ଆମେ ଯଦି ବିଭିନ୍ନ ପ୍ରକାର ପ୍ରିଜରଭେଟିଭ ଫୁଡକୁ ମାନେ ଖାଇବା, ତ ସେଗୁଡ଼ିକ କଣ ହବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ସେଟାରେ ଲେଖା ହେଇଥାଏ କି ଏଇଟା ଶରୀର ପାଇଁ ଭଲ ବୋଲି, କିନ୍ତୁ ଆମେ ସେ ଫୁଡଟା ଆମେ ଦେଖିବାକୁ ଗଲେ ସେଇଟା ଆମ ଶରୀର ପାଇଁ ଖରାପ ହୁଏ, ପରେ ଖରାପ ହୁଏ। ଆଉ ଯୋଉଟା ନ୍ୟାଚୁରାଲ ନୁହେଁ ସେଇଟାକୁ ଗ୍ରହଣ କରିବା କଥା ନୁହେଁ। କିନ୍ତୁ ରାଜସିକ ଲୋକମାନେ ତ ସେଇଟା ତାଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ତ ସେଇପରି ତାଙ୍କର ସ୍ୱଭାବ ବି ହେଇଥାଏ। ଯେହେତୁ ଆମେ ଯାହା ବି ଖାଦ୍ୟ ଖାଆନ୍ତି ସେଇଟା କଣ ହୁଏ, ଆମ ଶରୀରର କଣ ଶରୀରରେ ମିଶେ ଯାଇକି ଶରୀରରେ ଶକ୍ତି ଉତ୍ପନ୍ନ କରେ ଏବଂ ଶରୀରରେ ମିଶେ। ଆମେ ଯେପରି ଭାବରେ ଆମେ ଖାଦ୍ୟ ଖାଇବା ସେହିପରି ଆମର ଗୁଣ ବା ସ୍ୱଭାବ ହେବ। ତାପରେ ବାସି, ଶୁଖିଲା, ଗନ୍ଧିଆ, ପଚା, ଅଇଁଠା ଓ ଅଭକ୍ଷ୍ୟ ଆଦି ଖାଦ୍ୟ ତାମସିକ ଲୋକର ପ୍ରିୟ ଖାଦ୍ୟ। ଯୋଉଟାକୁ ବାସି ଯାଇଛି, ମାନେ ଦେଖିବାକୁ ଗଲେ ମାନେ କିଛି ଲୋକ ଏମିତି କରନ୍ତି ନା, ମାନେ ବହୁତ ଦୂରରୁ ସେମାନେ ପିଜା ଏସବୁ ଜିନିଷ ଅର୍ଡର କରନ୍ତି, ମାନେ ଯେମିତି ଅଷ୍ଟ୍ରେଲିଆରୁ ପିଜା ଆସିବ ଏଠି ଖାଇବେ, ଇଣ୍ଡିଆରେ ଖାଇବେ। ତ ଏଇସବୁ ଜିନିଷ ସେ ନା କଣ ନା ମୁଁ ଅଷ୍ଟ୍ରେଲିଆରୁ ପିଜା ମଗେଇଛି, ସେଟା କେତେ ଦିନ ପରେ ଆସିକିନା ପହଞ୍ଚୁଛି, ତ ସେଇଟା ବାସି ହେଇଗଲା। ଆଉ ବିଭିନ୍ନ ପ୍ରକାର ବାସି ଜିନିଷ ଯୋଉଟା ପ୍ୟାକେଟ ଫୁଡ ମାନେ ବହୁତ ଦିନ ପରେ ଖିଆ ହଉଛି, କୋଉଟା 15 ଦିନ ପରେ, କୋଉଟା 30 ଦିନ ପରେ, ତାର ଏକ୍ସପାୟାର ଡେଟ୍ ଅନୁଯାୟୀ ତା ଭିତରେ କଣ ପ୍ରିଜରଭେଟିଭ ଦିଆଯାଇଥାଏ। ତ ଏଇଟାକ ସବୁ ତମଗୁଣ ଲୋକଙ୍କର, ତାମସିକ ଲୋକର ପ୍ରିୟ ଖାଦ୍ୟ। ପଚା, ଅଇଁଠା, ଅଭକ୍ଷ୍ୟ କଣ? ଅଭକ୍ଷ୍ୟ କଣ? ଯୋଉଟା ଖାଇବା କଥା ନୁହେଁ, ଆଉ ଯୋଉଟା ନନ୍ ଟଚେବଲ, ଯୋଉଟା କି ଟଚ୍ ବି କରିବା କଥା ନୁହେଁ, ସେଇଭଳି ଖାଦ୍ୟ ତାମସିକ ଲୋକମାନଙ୍କର ପ୍ରିୟ ଖାଦ୍ୟ। କୋଉଟା ଅଭକ୍ଷ୍ୟ? ଅଭକ୍ଷ୍ୟ କୋଉଟାକୁ କହିବା ନା କୋଉଟା ଟଚ୍ କରିବାନି, ଯେମିତି ମାଂସ ହେଇଗଲା, ମାଛ ହେଇଗଲା, ଏସବୁ ଜିନିଷ। ଗୋଟେ ପଶୁର ଡେଡ୍ ବଡିଟାକୁ ସେଟାକୁ ବି ଛୁଇଁବା କଥା ନୁହେଁ। ଯଦି ଗୋଟେ ମଣିଷ ମରିଯାଉଛି, ତାକୁ କଣ ହଉଛି ନା ଆମେ ମଶାଣିକୁ ନେଇଯାଉଛନ୍ତି ପୋଡ଼ିବା ପାଇଁ, ଆଉ ତାକୁ ଯୋଉମାନେ ବି ଟଚ୍ କରୁଛନ୍ତି ତାଙ୍କୁ କଣ ହଉଛି, ଶୁଦ୍ଧ ହେବାକୁ ପଡୁଛି, ତାକୁ ଆସିକି ଗାଧେଇବାକୁ ପଡୁଛି। କିନ୍ତୁ ଆମେ ସେଇ ଗୋଟେ ପଶୁ ବି ସେଇଭଳି ଜିନିଷ, ପଶୁର ଯୋଉ ବଡିଟା ଯେତେବେଳେ ମରିଯାଏ ତାର ବି ସେଇ ବଡିଟା କଣ ହୁଏ, ଅନଟଚେବଲ ହେଇଯାଏ, ଆମେ ଛୁଇଁବା କଥା ନୁହେଁ, କିନ୍ତୁ ଆମେ ସେଇଟାକୁ ଛୁଉଁଛନ୍ତି। ପ୍ଲସ୍ ଆମର ଏଇ ଯୋଉ ଶରୀର ଅଛି, ଆମ ଶରୀର ଭିତରେ ଆତ୍ମା ଆଉ ପରମାତ୍ମା ଅଛନ୍ତି। ଯେହେତୁ ପରମାତ୍ମା ଭଗବାନ ବି ଅଛନ୍ତି, ଏଇ ଶରୀରଟା ବି ଗୋଟିଏ ମନ୍ଦିର ସଦୃଶ। ଆମେ ଏଇ ମନ୍ଦିରରେ, ଏଇ ଶରୀର ରୂପୀ ମନ୍ଦିରରେ ଆମେ ତାକୁ ଆଣିକିନା ତ ଛୁଇଁବା କଥା ନୁହେଁ, ତାକୁ ଆଣିକି ରୋଷେଇ ଘରେ ରୋଷେଇ କରୁଛୁ, ତାପରେ ତାକୁ ରୋଷେଇ କରିକି ଆମେ କଣ କରୁଛୁ, ରନ୍ଧନ କରିକି ଆମେ ଖାଉଛନ୍ତି, ଯୋଉଟା କି ଆମର ଯୋଉଠି ଭଗବାନ ଅଛନ୍ତି ଶରୀର ରୂପ ମନ୍ଦିରରେ ଆମେ ସେଇଟାକୁ ଭକ୍ଷଣ କରୁଛନ୍ତି, ଭକ୍ଷଣ କରିକି ଆମ ପେଟ ଭିତରକୁ ନେଇକି ତାକୁ ଡାଇଜେସନ କରୁଛନ୍ତି। ତ ଏଇ ଯୋଉ ଅଭକ୍ଷ୍ୟ ବୋଲି କୁହାଯାଇଛି, ସେଟା ମାନେ ଏଇଟା ଶାସ୍ତ୍ରରେ ମନା କରାଯାଇଛି କି ଏଇ ଯୋଉ ମାଂସ ଜାତୀୟ କିମ୍ବା ମାଛ ଜାତୀୟ ଖାଦ୍ୟ ନ ଖାଇବା ପାଇଁ। କିନ୍ତୁ ପଶୁମାନଙ୍କୁ ଦେଖିବାକୁ ଗଲେ ପଶୁମାନେ ବି ସେଇଭଳି, ଗାଈ କେବେ ମାଛ ମାଂସ ଖାଉଛି ଜାଣିଛନ୍ତି? କିମ୍ବା ଦେଖିବାକୁ ଗଲେ କଣ ନା ଯେଉଁଗୁଡ଼ାକ ହିଂସ୍ର ଜାତୀୟ ପଶୁ ଦେଖିଲେ କଣ ବାଘ ହେଇଗଲା କିମ୍ବା ସିଂହ ହେଇଗଲା, ଏମାନେ ସମସ୍ତେ କଣ ମାଂସ ଭକ୍ଷଣ କରନ୍ତି। ତାଙ୍କ ଭଳି ଯଦି ଆମେ ଭକ୍ଷଣ କରିବା, ଆମର ବି ସେଇଭଳି ସ୍ୱଭାବ ହବ, ହିଂସ୍ର ସ୍ୱଭାବ ହବ। ତେଣୁକରି ସେମାନେ ଯଦି ଖାଆନ୍ତି ତାଙ୍କୁ ପାପ ଲାଗିବ ନାହିଁ, କାରଣ ତାଙ୍କୁ ଭଗବାନ ତାଙ୍କୁ ବୁଦ୍ଧି ଦେଇନାହାନ୍ତି। କିନ୍ତୁ ଆମ ସେଇଟାକୁ ଖାଇଲେ ଆମେ ଜାଣିଛନ୍ତି କି ଆମେ ଶାସ୍ତ୍ର ପଢିବା ଦରକାର, ଆମେ ଶାସ୍ତ୍ରରୁ ଜାଣିବା ଦରକାର କି କୋଉଟା ଖାଇବା ଜିନିଷ, କୋଉଟା ନ ଖାଇବା ଜିନିଷ। ଯୋଉଟା ଅଖାଦ୍ୟ ସେଟା ଭକ୍ଷଣ କରିବା କଥା ନୁହେଁ। କିନ୍ତୁ ଯଦି ଆମେ ସେଇଟାକୁ ଜାଣିକି ନା କିମ୍ବା ଶାସ୍ତ୍ର ଅନୁମୋଦିତ ପନ୍ଥାକୁ ଆମେ ଉଲ୍ଲଂଘନ କରୁଛନ୍ତି, ତ ଆମେ ନିଶ୍ଚିତ ଭାବରେ ଦଣ୍ଡ ପାଇବା। ତେଣୁକରି ଯୋଉମାନେ ଧରାଯାଉ ସିଂହ ହେଇଗଲା କିମ୍ବା ବାଘ ହେଇଗଲା, ତାଙ୍କୁ ସିଏ ମାନେ ଆଉ କିଛି ଖାଇପାରିବେ ନାହିଁ, ମାନେ ସିଏ ମାନେ ଶାଗ ସବଜି କିମ୍ବା ଘାସ ଫାସ ସିଏ ଖାଇପାରିବେ ନାହିଁ। କିନ୍ତୁ ସିଏ କଣ ମାଂସ ଖାଇବା ପାଇଁ ତାଙ୍କର ଦାନ୍ତ ଗୁଡ଼ିକ ହଉ କିମ୍ବା ତାଙ୍କର ଶରୀର ଏମିତି ହେଇଛି ନା ସେମାନେ ମାଂସ ଭକ୍ଷଣ କରିପାରିବେ। କିନ୍ତୁ ଆମର ସେଇଭଳି ଭାବରେ ମାଂସ ବି ଭକ୍ଷଣ କରିପାରିବୁ, କିନ୍ତୁ ସେଇଟା ଶାସ୍ତ୍ରରେ ଅନୁମୋଦନ କରାଯାଇନି। ଯେମିତିକି ପଶୁରକୁ ଭଗବାନ ବୁଦ୍ଧି ଦେଇନାହାନ୍ତି, କିନ୍ତୁ ମନୁଷ୍ୟକୁ ବୁଦ୍ଧି ଦେଇଛନ୍ତି କୋଉଟା ଠିକ କୋଉଟା ଭୁଲ। ଆଉ ସେ ତାକୁ ବି ଶାସ୍ତ୍ରରେ ବି ଦେଇଛନ୍ତି କି କୋଉଟା କରିବା କଥା ନ କରିବା କଥା। ଆମେ ଯଦି ଶାସ୍ତ୍ରକୁ ନ ମାନିକି ଆମେ ସେଇଟା ଯଦି ଭକ୍ଷଣ କରୁଛନ୍ତି, ତାହେଲେ ସେଇଟା ଦୁଃଖ ଆଣିଦବ, ଆମେ ନିଶ୍ଚିତ ଭାବେ ଦଣ୍ଡିତ ହେବା। ଆମେ ଯଦି କୌଣସି ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ଆମେ ଧରାଯାଉ ଆମେ ଯାହାବି ଆମେ ନୀତି ନିୟମ ଉଲ୍ଲଂଘନ କରୁଛନ୍ତି, କେମିତି ନା ଆମେ ଧରାଯାଉ କିଛି ଖରାପ କାର୍ଯ୍ୟ କରୁଛନ୍ତି, ଚୋରି କରୁଛନ୍ତି, ଆମକୁ କଣ ହଉଛି ନା ପୋଲିସ ଆସିକି ବାନ୍ଧିକି ନେଇଯାଉଛି କିମ୍ବା ଆମକୁ ଦଣ୍ଡ ଦଉଛନ୍ତି। ଆମେ ଯେହେତୁ ନୀତି ନିୟମରେ ନଥାନ୍ତି, ସେଥିପାଇଁ ଆମେ ଦଣ୍ଡିତ ହୁଅନ୍ତି। ଯେପରି ଆମେ କଣ ଆମେ ରୁଲ୍ସ ରେଗୁଲେସନ ଆମେ ମାନିକି ଚଳୁଛନ୍ତି, ଆମେ ଅଫିସକୁ ଠିକ ଟାଇମରେ ଯିବା କିମ୍ବା ଆସିବା, ଏସବୁ ଜିନିଷ, କିମ୍ବା ରାସ୍ତାର ଲେଫ୍ଟ ସାଇଡରେ ହିଁ ଯିବା। ଆମେ ଯଦି ଲେଫ୍ଟ ସାଇଡରେ ନ ଯାଇକି ଆମେ ରାଇଟ ସାଇଡରେ ଯିବା, ନିୟମକୁ ଉଲ୍ଲଂଘନ କରିବା, ତାହେଲେ ଆମେ କଣ ହବ, ଆକ୍ସିଡେଣ୍ଟ ନିହାତି ହବ। ତେଣୁକରି ଆମକୁ ଶାସ୍ତ୍ରରେ ଯାହା ଦିଆହେଇଛି ସେଇଟାକୁ ନିହାତି ଅନୁସରଣ କରିବା ଦରକାର। ତ ଯୋଉମାନେ କଣ ନା ଯୋଉମାନଙ୍କର ତାଙ୍କର ଶରୀର, ଯୋଉ ବାଘ ହଉ ସିଂହ ହଉ, ତାଙ୍କ ଶରୀର ସେଇଭଳି ଟାଇପରେ ବନିଛି, ସେଥିପାଇଁ ସେମାନେ ଏଇ ଜିନିଷଟାକୁ ଖାଇପାରୁଛନ୍ତି, ମାଂସ ମାଛ। କିନ୍ତୁ ତମଗୁଣୀ ଲୋକମାନଙ୍କର ତାଙ୍କର ଜିଭର ଲାଳସା ଏତେ ଥାଏ ଯେ ସେମାନେ ଏଇଟାକୁ ଛାଡି ପାରନ୍ତି ନାହିଁ, ସେଥିପାଇଁ ସିଏ ଦଣ୍ଡିତ ହୁଅନ୍ତି ପରେ। ଫଳରେ ଆଶା ନ ରଖିଥିବା ବ୍ୟକ୍ତିଙ୍କ ଦ୍ୱାରା ବିଧି ଅନୁସାରେ ଯେପରି ଯଜ୍ଞ କରାଯିବା ଉଚିତ, ମନ ଓ ଚିତ୍ତ ସ୍ଥିର କରି ସେପରି ଯଜ୍ଞ ଅନୁଷ୍ଠାନ କରାଗଲେ ତାହା ସାତ୍ୱିକ ବା ଶୁଦ୍ଧ ଯଜ୍ଞ ବୋଲି କହନ୍ତି। ତ ଏଇ ସାତ୍ୱିକ ବ୍ୟକ୍ତିମାନେ ଯେତେବେଳେ ଫଳର ଆଶା ନ ରଖିକି ଯୋଉ କାର୍ଯ୍ୟ କରନ୍ତି, ଯୋଉ ଯଜ୍ଞ କରନ୍ତି, ସେଟା କଣ ହୁଏ, ସାତ୍ୱିକ ଯଜ୍ଞ ବୋଲି କୁହାଯାଉଛି ସେଟାକୁ। ଆଉ ଯଦି ଆମେ କୌଣସି ଫଳ ଲାଭ ଆଶାରେ କରୁଛନ୍ତି କୌଣସି ଯଜ୍ଞ, ତ ସେଇଟା ରାଜସିକ ହେଇଯିବ। କିନ୍ତୁ ହେ ଭରତ ଶ୍ରେଷ୍ଠ, ଫଳର ଆକାଂକ୍ଷା ରଖି ଓ ନିଜର ଦମ୍ଭ ଅହଙ୍କାର ପ୍ରଦର୍ଶନ କରିବା ପାଇଁ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଏ ତାହା ରାଜସିକ ଯଜ୍ଞ ଜାଣ। କିଛି ଲୋକ ଅଛନ୍ତି ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରିବେ ଆଉ ଲାଷ୍ଟରେ କହିବେ କି ଆମେ ସେଇଟାକୁ ଯଜ୍ଞ କରିକି ଆମେ ସେଇଟାକୁ ସେ ପାପକୁ ନଷ୍ଟ କରିବୁ ବୋଲି। ଆଉ କଣ କରନ୍ତି ନା କିଛି ଲୋକ ଅଛନ୍ତି ବିଭିନ୍ନ ପ୍ରକାର ଯଜ୍ଞ କରନ୍ତି ସତ, କିନ୍ତୁ ତାଙ୍କର ଧନ କାମନା ଥାଏ, କିଛି ଲାଳସା ଥାଏ, କିଛି କାମନା ଥାଏ, ତ ସେଥିପାଇଁ ସେମାନେ ଏହିପରି ଭାବରେ ସେମାନେ ଯଜ୍ଞ କରନ୍ତି, ସେଟାକୁ ରାଜସିକ ଯଜ୍ଞ କୁହାଯାଉଛି। ତ ଭଗବାନ ଏଠି ଦେଖନ୍ତି କି କାହାର ମନୋଭାବ କେମିତି। ଆମେ ଯେତେବେଳେ ଭଗବାନଙ୍କୁ ପ୍ରସାଦ ଯୋଉ ଅର୍ପଣ କରୁଛନ୍ତି, ଭଗବାନଙ୍କୁ ଭୋଗ ଅର୍ପଣ କରୁଛନ୍ତି, ସେତେବେଳେ ଆମର ମନୋଭାବ ବି କଣ ରହିବା ଦରକାର। ଆମେ ଯେତେବେଳେ ଭୋଗ ଅର୍ପଣ କରୁଛନ୍ତି, ଆମେ ଭୋଗ ତିଆରି କରୁଛନ୍ତି, ସେତେବେଳେ ଆମକୁ ସେଇଟା ମାଇଣ୍ଡରେ ରଖିବା ଦରକାର କି ଏଇଟା ଭଗବାନ ଖାଇବେ, ମୁଁ ଏଇଟାକୁ କେତେ ସୁନ୍ଦର ଭାବରେ ବନେଇ ପାରିବି, ମୁଁ ଯାହା ବି କରିବି ମୁଁ ସେଇଟାକୁ ସୁନ୍ଦର ଭାବରେ କରିବି ଯୋଉଟା କି ଭଗବାନ ମୋ ଉପରେ ସନ୍ତୁଷ୍ଟ ହେବେ। ତ ସେଇଭଳି ଭାବରେ ତାଙ୍କୁ ଆପ୍ରୋଚ କରିବା ଦରକାର। ଭଗବାନ ହଉଛନ୍ତି, ତାଙ୍କ ପାଖରେ ଶତ ସହସ୍ର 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 ଲକ୍ଷ୍ମୀ ତାଙ୍କ ପାଖରେ ତାଙ୍କର ସେବାରତ ଅଛନ୍ତି। କିନ୍ତୁ ଆମେ ଯାହା ବି ଆମର ଯୋଉ ମାନସିକ ଭାବରେ ଆମେ ଯେପରି ଭାବରେ ଆମେ କଣ ନା ଭଗବାନଙ୍କ ପ୍ରତି ସମର୍ପିତ ହେବା, ସେଇପରି ଭାବରେ ଭଗବାନ ଆମକୁ କୋଳେଇ ନେବେ ବା ଆମକୁ ସେଇଭଳି ଭାବରେ ଆକ୍ସେପ୍ଟ କରିବେ। କିନ୍ତୁ ରାଜସିକ ଯୋଉମାନେ, ତ ସେମାନେ ବିଭିନ୍ନ ପ୍ରକାର ଫଳ ଲାଭ ଆଶାରେ, ସେମାନେ ଇନ୍ଦ୍ରିୟ ତୃପ୍ତି ଆଶାରେ ସେମାନେ ବିଭିନ୍ନ ପ୍ରକାର ଯଜ୍ଞ କର୍ମ କରନ୍ତି। ତେଣୁକରି ସେମାନଙ୍କୁ ରାଜସିକ ଯଜ୍ଞ ବୋଲି କୁହାଯାଉଛି। ସେମାନେ ରାଜସିକ ବ୍ୟକ୍ତି ବୋଲି କୁହାଯାଉଛି। ଯେଉଁ ଯଜ୍ଞରେ ଶାସ୍ତ୍ରର ବିଧି ପାଳିତ ହୁଏ ନାହିଁ, ଅନ୍ନଦାନର ବ୍ୟବସ୍ଥା ନଥାଏ, ଅନେକ ସମୟରେ ମନ୍ତ୍ର ପାଠରେ ବ୍ୟତିକ୍ରମ, ପୁରୋହିତ ମାନଙ୍କୁ ଦକ୍ଷିଣା ଦେବାରେ କୁଣ୍ଠିତ ବା ଆଦୌ ଦିଆ ନଯାଏ ଏବଂ କର୍ତ୍ତାର ଶ୍ରଦ୍ଧା ନଥାଏ, ତାହା ତାମସିକ ଯଜ୍ଞ ଅଟେ। ତ ଯେଉଁ ଯଜ୍ଞ ଶାସ୍ତ୍ରରେ ଯାହା ବିଧି ଦିଆଯାଇଥାଏ ସେଟାକୁ ପାଳନ ହୁଏ ନାହିଁ। ଆଉ ଯୋଉମାନେ ଯଜ୍ଞ ତ କରନ୍ତି ସତ, କିନ୍ତୁ ଲାଷ୍ଟରେ ମାନେ ପ୍ରସାଦ ବଣ୍ଟନ କରନ୍ତି ନାହିଁ, ଅନ୍ନଦାନର ବ୍ୟବସ୍ଥା ନଥାଏ। ଆଉ ଅନେକ ସମୟରେ କଣ ହୁଏ, ମନ୍ତ୍ର ପାଠରେ ବିଭିନ୍ନ ପ୍ରକାର ବ୍ରାହ୍ମଣକୁ ନେଇକି ସେ ଯୋଉ ମନ୍ତ୍ର କରନ୍ତି, ସେ ମନ୍ତ୍ର ପାଠରେ ବ୍ୟତିକ୍ରମ ଥାଏ। ଯେହେତୁ ସେ ପୁରୋହିତ ମାନଙ୍କୁ ଠିକ ଭାବରେ ଦକ୍ଷିଣା ଦିଅନ୍ତି ନାହିଁ, କୁଣ୍ଠିତ ହୁଅନ୍ତି, ଆଉ କୌଣସି ତ ସେଥିପାଇଁ ପୁରୋହିତ ମାନେ ବି ଠିକ ମନ୍ତ୍ର ବି ଉଚ୍ଚାରଣ କରନ୍ତି ନାହିଁ, ଆଉ ସେ କର୍ତ୍ତାର ଶ୍ରଦ୍ଧା ନଥାଏ, ତାହା ତାମସିକ ଯଜ୍ଞ ଅଟେ। ତାର ଶ୍ରଦ୍ଧା ନଥିବାରୁ ସେଟାକୁ ତାମସିକ, ଯୋଉଟା କି ଲୋୟର କାଟେଗୋରୀ କୁହାଯାଉଛି, ସେଇ ଯଜ୍ଞ ସେମାନେ କରନ୍ତି। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟ ମହିଂସା ଚ ଶାରୀରଂ ତପ ଉଚ୍ୟତେ। ଏଠି ଶରୀର ତପ, ଶାରୀରିକ ତପ ବୋଲି, ତପ କଣ ବୋଲି କୁହାଯାଇଛି। ତ ଦେବତା, ବ୍ରାହ୍ମଣ, ଗୁରୁ ଓ ବିଜ୍ଞଜନ ମାନଙ୍କର ପୂଜା ଅର୍ଚ୍ଚନା, ଶୌଚ, ସରଳତା, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ଆମେ କାହାକୁ ପୂଜା କରିପାରିବା ନା, ଆମେ ଦେବତା ମାନଙ୍କୁ ପୂଜା କରିପାରିବା, ବ୍ରାହ୍ମଣଙ୍କୁ ପୂଜା କରିବା, ଗୁରୁଙ୍କୁ ପୂଜା କରିପାରିବା। ତ ଏଇ ଯୋଉ ପୂଜା କରିବା କଥା କୁହାଯାଇଛି, ଆମେ ଆଉ ବିଜ୍ଞଜନ ମାନଙ୍କୁ ପୂଜା କରିପାରିବା, ବ୍ରାହ୍ମଣ, ଗୁରୁ ଆଉ ବିଜ୍ଞଜନ। ଆଉ କଣ, ଶୌଚ, ସରଳତା, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ଯୋଉମାନେ ସତ୍ୱଗୁଣରେ ଥାଇକିନା ଏଇସବୁ କାର୍ଯ୍ୟ କରନ୍ତି, ତ ସେମାନଙ୍କୁ ଏଇଟାକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ଯୋଉମାନେ ଦେବତା ମାନଙ୍କୁ କିମ୍ବା ବ୍ରାହ୍ମଣଙ୍କୁ କିମ୍ବା ଗୁରୁଙ୍କୁ, ବିଜ୍ଞଜନ ଯୋଉମାନେ, ସେମାନଙ୍କୁ ପୂଜା କରନ୍ତି, ଆଉ ତାଙ୍କ ଭିତରେ କଣ ଥାଏ, ସରଳ ଶୌଚ ଥାଏ, ଶୌଚ ଭାବ, ଅନ୍ତର୍ଶୁଚି, ବହିଶୁଚି। ଆଉ ଆମେ ବହିଶୁଚି କେମିତି କରିପାରିବା? ଆମେ ଗାଧେଇକି କରିପାରିବା। ଅନ୍ତର୍ଶୁଚି କେମିତି କରିବା ନା, ପରମପୁରୁଷ ଭଗବାନଙ୍କର ନାମ ନେଇକି, ଯୋଉ ହରେ କୃଷ୍ଣ ମହାମନ୍ତ୍ର ନେଇକି ଆମେ ଅନ୍ତର୍ଶୁଚି ବି କରିପାରିବା। ଆଉ ସରଳତା, ସରଳତା କଣ, ଆମେ କଣ, ଆମେ ସବୁବେଳେ ସରଳତା ଆଚରଣ କରିବା ଦରକାର, ଆଉ ସିମ୍ପଲ ଲିଭିଂ, ହାଇ ଥିଙ୍କିଂ କରିବା ଦରକାର। ସବୁବେଳେ ଆମେ ଆମର ଚଳନି ଆମର ସରଳ ହବା ଦରକାର, ସିମ୍ପଲ ରହିବା ଦରକାର, ଆଉ ଥିଙ୍କିଂ ଆମର ହାଇ ରହିବା ଦରକାର। ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ୟତ୍ ସ୍ୱାଧ୍ୟାୟାଭ୍ୟସନଂ ଚୈବ ବାୟୋୟଂ ତପ ଉଚ୍ୟତେ। ତ ଯେଉଁ ବଚନ ଅନ୍ୟର ଉଦ୍ବେଗର କାରଣ ନୁହେଁ, ଯେଉଁମାନେ ସତ୍ୟପ୍ରିୟ ଓ ହିତକର, ସେହିପରି ସ୍ୱାଧ୍ୟାୟ ଓ ଆଲୋଚନା ଇତ୍ୟାଦିକୁ ବାଚିକ ତପସ୍ୟା ବୋଲି କୁହାଯାଏ।
ତ ବାଚିକ ତପସ୍ୟା ମାନେ କଣ ନା ଯେଉଁ ବଚନ ଉଦ୍ବେଗର କାରଣ ନୁହେଁ। ଆଉ କଣ ସତ୍ୟ ପ୍ରିୟ ହିତ ଚୟତ ମାନେ କଣ ସତ୍ୟ କଥା କହିବା ଆଉ ହିତକର କଥା କହିବା। ଆଉ କଣ ଯାହାର ତ ଆମେ ଏପରି ଭାବରେ କଥା କହିବା ଉଚିତ କି ଯୋଉଟା କି ଅନ୍ୟମାନଙ୍କୁ କଣ ମାନେ ତାଙ୍କୁ ଭଲ ଲାଗିବ। ଏପରି କଥା କହିବା ଉଚିତ ନୁହେଁ ଅନ୍ୟର ମନକୁ ସେ ଦୁଃଖ ଦବ କିମ୍ବା କଷ୍ଟ ଦେବ। ଆମେ ଯେତେବେଳେ ଜଣେ ଗୁରୁ ବା ଶିକ୍ଷକକୁ ଯେତେବେଳେ ତାଙ୍କୁ ଆପ୍ରୋଚ କରନ୍ତି, ତାଙ୍କର ନା ଗୁରୁ ଆଉ ଶିଷ୍ୟମାନେ ଯେତେବେଳେ ଶିଷ୍ୟମାନଙ୍କୁ ଯେତେବେଳେ ଆମେ କଥା କୁହନ୍ତି କିମ୍ବା ଆମକୁ ସରଳତା ଭାବରେ ଆମକୁ କୋଶ୍ଚିନ୍ ପଚାରିବା ଦରକାର ଆଉ ସବୁ କଥା ସତ୍ୟ କହିବା ଦରକାର। ଏମିତି ବି ଅପ୍ରିୟ ସତ୍ୟ କଥା ହେଲେ ବି ଆମେ ତାକୁ ଠିକ ଭାବରେ ଆମେ କହିବା ଯେପରିକି ଅନ୍ୟକୁ କଷ୍ଟ ନ ଦବ, ସେଇଭଳି ଭାବରେ ଆମେ କହିବା ଦରକାର। ଆଉ ବାଚିକ ତପ କଣ? ଆମେ ବାଚିକ ତପ ହଉଛି ଏଇଟା କି ଅପ୍ରିୟ ସତ୍ୟ କଥା ବି କହିବା କଥା ନୁହେଁ। ଆମେ ଯାହା ବି କହିବା ଅନ୍ୟମାନଙ୍କୁ କଣ କି ଦୁଃଖ ଦବନି, ତ ସେଇଟା ହଉଛି ବାଚିକ ତପ। ଆଉ ଏମିତି କି ଇଆଡୁ ସିଆଡୁ ଆମେ କଥାବାର୍ତ୍ତା ବି କରିବା ଉଚିତ ନୁହେଁ। ଯେତେବେଳେ ବି ଆମେ ମାନେ କଥା କହିବା ସେତେବେଳେ କଣ ଆଧ୍ୟାତ୍ମିକ ସ୍ତରରେ ଆମେ କଥାବାର୍ତ୍ତା କରିବା ଦରକାର। ଆଉ କୌଣସି ଶାସ୍ତ୍ର ପ୍ରମାଣ ସହକାରେ ଆମେ କଥାବାର୍ତ୍ତା କରିବା ଉଚିତ। ଏମିତି କି ନୁହେଁ କି ଆମେ ଯାହା ବି ଉପଦେଶ ଦିଅନ୍ତି କିମ୍ବା ଇଏ ଦିଅନ୍ତି ଆମେ ଶାସ୍ତ୍ରକୁ ଉଲ୍ଲଂଘନ କରିକି କହିବା ଉଚିତ, ସେମିତି ନୁହେଁ। ଆମେ ଶାସ୍ତ୍ରର ପ୍ରମାଣ ଅନୁସାରେ ଆମେ କହିବା ଦରକାର। ଶାସ୍ତ୍ରରେ ଯାହା ଦିଆଯାଇଛି ସେଇଭଳି ଭାବରେ ଆମେ କହିବା ଦରକାର। ଆମର ଯେତେବେଳେ କଥା କହିବା ଆମର ଶ୍ରୁତି ମାନେ ଆମେ ଯାହା କହିବା ଅନ୍ୟମାନଙ୍କୁ ସବୁ ଠିକ ଲାଗିବା ଦରକାର, ଭଲ ଲାଗିବା ଦରକାର। ତ ଏହାକୁ କଣ କୁହାଯାଉଛି? ବାଚିକ ତପ ବୋଲି କୁହାଯାଉଛି। ମନ ଓ ଚିତ୍ତର ପ୍ରସନ୍ନତା, ସୌମ୍ୟ ଭାବ, ମୌନତ୍ୱ ଭାବର ସମ୍ୟକ ଶୁଦ୍ଧି ଇତ୍ୟାଦି ମନର ଏହି ସବୁ ଭାବାନ୍ତରକୁ ମାନସ ତପସ୍ୟା କୁହାଯାଏ। ମାନସ ତପସ୍ୟା ବା ମାନସିକ ତପସ୍ୟା କାହାକୁ କୁହାଯାଏ ନା ଆମର ମନକୁ ସଂଯମ କରିବାକୁ ପଡିବ। ମନକୁ କିପରି ଆମର ଇନ୍ଦ୍ରିୟ ଭୋଗ୍ୟ ଯାହା ବି ଆମେ ପଦାର୍ଥ ଅଛି ମାନେ ଇନ୍ଦ୍ରିୟ ଗୁଡ଼ିକୁ ଆମକୁ କଣ୍ଟ୍ରୋଲରେ ରଖିବାକୁ ପଡିବ। ମନ କଣ କରେ? ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରେ। ତ ସେଇ ମନକୁ ଆମେ ଯେତେବେଳେ ସଂଯମ କରିବା ଇନ୍ଦ୍ରିୟ ଗୁଡ଼ିକ ଅଟୋମେଟିକ କଣ୍ଟ୍ରୋଲ ହେଇଯାଆନ୍ତି। ଆମେ ଯଦି ତାଙ୍କୁ ଭଗବାନଙ୍କର ସେବାରେ ଲଗାଇବା ତାହେଲେ ଆମର ମନ ବି ସଂଯମ ହେଇଯିବ। ଆଉ ଚିତ୍ତରେ ପ୍ରସନ୍ନତା, ଆମେ ଯେପରି ଆମର ପ୍ରସନ୍ନତା ଭାବ ରହିବ ଅନ୍ୟମାନଙ୍କ ପ୍ରତି। ଆମେ ଯଦି କାହା ପ୍ରତି ଖରାପ ଚିନ୍ତା ବି କରୁଥିବା ଆମର ମନ ବି ପ୍ରସନ୍ନତା ନଥାଏ। ଆମେ ଯଦି ସମସ୍ତଙ୍କର ଭଲ ଚାହିଁବା ଆଉ ଆମର ଇନ୍ଦ୍ରିୟ ଗୁଡ଼ିକୁ ମାନେ କଣ୍ଟ୍ରୋଲରେ ରଖିବା ବା ମନ ସଂଯମ କରିବା, ତାହେଲେ ସେଇଟା ହଉଛି ମାନସିକ ସଂଯମ, ମାନସିକ ତପ ବୋଲି କୁହାଯାଉଛି। ତ ମାନସିକ ତପସ୍ୟା ଯୋଉମାନେ କି ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ଯୋଉ ଷଡ଼ ଗୋସ୍ୱାମୀ ଥିଲେ, ଛଅ ଜଣ ଷଡ଼ ଗୋସ୍ୱାମୀ ଥିଲେ, ସେମାନେ ସିଏ ଯେମିତି କି ରଘୁନାଥ ଦାସ ଗୋସ୍ୱାମୀ, ସିଏ ସବୁବେଳେ ମାନସିକ ତପ କରୁଥିଲେ। ତ କେମିତି ମାନସିକ ତପ କରୁଥିଲେ ନା ସିଏ ଭଗବାନଙ୍କୁ ମନରେ ସିଏ ଭୋଗ ଲଗାଉଥିଲେ, ସିଏ ଭଗବାନଙ୍କୁ କ୍ଷୀରି ଅର୍ପଣ କରୁଥିଲେ। ଥରେ କଣ ହେଇଛି ନା ଭଗବାନଙ୍କୁ ମାନେ କ୍ଷୀରି ଦଉଛନ୍ତି, ଗୋପାଳଜୀଙ୍କୁ କ୍ଷୀରି ଦଉଛନ୍ତି, ସେ ସାଙ୍ଗେ ସାଙ୍ଗେ ସିଏ ମାନସିକ ଭାବରେ ସିଏ କଣ କରୁଥିଲେ ନା ସିଏ ରୋଷେଇ କଲେ, ସାଙ୍ଗେ ସାଙ୍ଗେ କଣ କଲେ ଭୋଗ ଲଗେଇଦେଲେ। ଆଉ ସିଏ ତାପରେ ଦେଖାଗଲା କି ବହୁତ ଗରମ ଥିବାରୁ ସେଇ ଯୋଉ କ୍ଷୀରିଟି କଣ ହେଲା ଭଗବାନଙ୍କର ମୁହଁ ଜଳି ଯାଇଛି। ସେଟା କେମିତି ହେଲା ନା ରଘୁନାଥ ଦାସ ଗୋସ୍ୱାମୀ ସେ ଦେଖୁଛନ୍ତି କି ମୁଁ ଏଇଟା ମାନସିକ ଭାବରେ କରିଥିଲି, ଏଇଟା କେମିତି ହେଲା ଏମିତି କି ଭଗବାନଙ୍କର ମୁହଁ କେମିତି ଜଳିଗଲା। ତ ସେଇଟା ଭଗବାନ ପ୍ରସାଦ ଭାବରେ ମାନସିକ ଭାବରେ ବି ଆମେ ଯଦି ଭଗବାନଙ୍କୁ କିଛି ବି ଜିନିଷ ଦିଅନ୍ତି ସେଟା ବି ଭଗବାନ ଗ୍ରହଣ କରନ୍ତି। ତ ଏଠି ଯାହା ବି ହଉ ମନ ଆଉ ଚିତ୍ତକୁ ପ୍ରସନ୍ନତା କରିବା, ଇନ୍ଦ୍ରିୟ ସଂଯମ କରିବା, ମନକୁ ସଂଯମ ରଖିବା, ଆଉ ସୌମ୍ୟ ଭାବ, ସବୁବେଳେ ମୌନତା। ମୌନତା ମିନ୍ସ ଏମିତି ନୁହେଁ କି ଆମେ ସବୁବେଳେ ଚୁପଚାପ ରହିବା। ମୌନତା ମିନ୍ସ ଏଇଆ ଯେ ଆମେ ଯାହା ବି କହିବା ଆମେ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ କହିବା, କୌଣସି ଭଗବାନଙ୍କର ସେବା ପାଇଁ ଆମେ ଯାହା ବି ଆମର ମୁହଁକୁ ମାନେ ପାଟିକୁ ୟୁଜ କରିବା। ଆମେ ଯେତେବେଳେ ମାନେ ବହୁତ କମ କଥା କହିବା ଆଉ ଅନ୍ନେସେସରି କଥା କହିବା ନାହିଁ। କମ କଥା ମାନେ ଅନ୍ନେସେସରି କଥା କହିବା ନାହିଁ, ଆଉ ଯାହା ବି କହିବା ଆମେ ଭଗବାନଙ୍କ ପାଇଁ ହିଁ କହିବା। ଆଉ ମନକୁ ଭଗବାନଙ୍କର ସେବାରେ ଲଗାଇବା, ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କର ସେବାରେ ଲଗାଇବା ଇତ୍ୟାଦି ମନ ଏଇ ସବୁ ଭାବାନ୍ତରକୁ ମାନସ ତପସ୍ୟା ବୋଲି କୁହାଯାଏ। ଶ୍ରଦ୍ଧୟା ପରୟା ତପ୍ତଂ ତପ୍ତସ୍ତତ୍ରିବିଧଂ ନରୈଃ ଅଫଲକାୟଂ ଭିର୍ୟୁକ୍ତୈଃ ସାତ୍ୱିକଂ ପରିଚକ୍ଷ୍ୟତେ। ଫଳରେ ଆଶା ନ ରଖି ଦୃଢ ବା ଏକାଗ୍ର ଚିତ୍ତରେ ପରମ ଶ୍ରଦ୍ଧାରେ ବ୍ୟକ୍ତି ଯେଉଁ ତ୍ରିବିଧ ତପ କରନ୍ତି ତାହାକୁ ଜ୍ଞାନୀମାନେ ସାତ୍ୱିକ ତପ ବୋଲି କହନ୍ତି। ତ ଏଇ ଯୋଉମାନେ ଫଳର କିଛି ଆଶା ନ ରଖିକି ବା ଏକାଗ୍ର ଚିତ୍ରରେ କଣ ପରମ ଶ୍ରଦ୍ଧାରେ ବ୍ୟକ୍ତି ଯୋଉମାନେ ତପସ୍ୟା କରନ୍ତି, ମାନେ
ପ୍ରଭୁ, ସ୍ଲାଇଡ କିଛି ଦେଖାଯାଉନି। ହରେକୃଷ୍ଣ ପ୍ରଭୁ, ସ୍ଲାଇଡ ସେୟାର।
ଦେଖା ପଡୁଛି ପ୍ରଭୁଜୀ ଏବେ?
ହଁ, ଏବେ ଦେଖାଗଲା।
କେତେବେଳେ ଦେଖାଯାଉନି ପ୍ରଭୁଜୀ?
ହଁ, ଦେଖା ଯାଉଥିଲା ତ।
ସ୍ଲାଇଡଟା ଦିଶୁଥିଲା, ସ୍ଲାଇଡଟା ଦିଶୁଥିଲା।
ହରେ କୃଷ୍ଣ।
ଆପଣଙ୍କର ଫଟୋଟା ଦେଖାଯାଉନଥିଲା, ସ୍ଲାଇଡଟା ଦେଖାଯାଉଥିଲା।
ଆଚ୍ଛା,
ସ୍ଲାଇଡ ଦିଶୁଥିଲା ପ୍ରଭୁଜୀ।
ଠିକ ଅଛି। ତ ଯୋଉମାନେ ପରମପୁରୁଷ ଭଗବାନଙ୍କର ପରମ ଶ୍ରଦ୍ଧାରେ ବ୍ୟକ୍ତି ଯୋଉ ତ୍ରିବିଧ ତପ କରନ୍ତି, ଯୋଉମାନେ ପରମପୁରୁଷ ଭଗବାନଙ୍କ ପାଇଁ କରନ୍ତି, ସନ୍ତୁଷ୍ଟ କରିବା ପାଇଁ ଆମେ ଯୋଉ ତ୍ରିବିଧ ତପ କଥା ଆମେ ଡିସ୍କସନ କଲେ, ତ ସେଇଟା ଯଦି ପରମପୁରୁଷ ଭଗବାନଙ୍କ ପାଇଁ କଣ ମାନସିକ ତପ, ଆଉ କଣ ବାଚିକ ତପ, ଆଉ ଶାରୀରିକ ତପ, ଶାରୀରିକ, ମାନସିକ ଆଉ ବାଚିକ, ଏଇ ତିନୋଟି ଯୋଉ ତପ ଆମେ ଡିସ୍କସନ କଲେ, ତ ଏଇ ତିନୋଟି ତପକୁ କଣ ପାଇଁ କରିବା ଦରକାର ନା ସେଇଟା ତାର ଲକ୍ଷ୍ୟ ହବା ଦରକାର ଆମେ କି ପରମପୁରୁଷ ଭଗବାନଙ୍କୁ କିପରି ଭାବେ ସନ୍ତୁଷ୍ଟ କରିବା। ଏଇଟା କୌଣସି ଭୌତିକ ଲାଭ ପାଇଁ ଆମେ କରିବା କଥା ନୁହେଁ ବା କୌଣସି ଫଳ ଲାଭ ଆଶାରେ କରିବା କଥା ନୁହେଁ। ଏଟାକୁ ସାତ୍ୱିକ ତପ ବୋଲି କୁହାଯାଉଛି। ଏଇ ତିନି ପ୍ରକାର ତପକୁ ସାତ୍ୱିକ ତପ ବୋଲି କୁହାଯାଉଛି, ତପସ୍ୟା ବୋଲି କୁହାଯାଏ। ସତ୍କରାମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଳಂ ଧ୍ରୁବମ୍। ଏଠି ସମ୍ମାନ, ସତ୍କାର ଓ ପୂଜା ପାଇବା ଆଶାରେ ଦମ୍ଭ ସହକାରେ ଯେଉଁ ତପସ୍ୟା କରାଯାଏ ତାହାର ଫଳ ଇହ ଜଗତରେ ଅନିତ୍ୟ, ଅନିଶ୍ଚୟ, ସେଇ ତପସ୍ୟାକୁ ରାଜସ ତପ କହନ୍ତି। ତ ଯୋଉଟାକ ସମ୍ମାନ ଆଶା କରନ୍ତି, ମାନ ସମ୍ମାନ ଆଶା କରିକି କି ଯୋଉମାନେ ବା ପୂଜା ପାଇବା ପାଇଁ ମାନେ କିଛି ଲାଭ ପାଇବା ପାଇଁ ଦେଖାଣିଆ ଭାବରେ ସେମାନେ ଯାହା ତପସ୍ୟା କରନ୍ତି ତାହାକୁ ରାଜସିକ ତପ ବୋଲି କୁହାଯାଏ। ମାନେ ସେମାନେ କିଛି ମାନ ସମ୍ମାନ ଲାଭ କରିବା ପାଇଁ ବିଭିନ୍ନ ପ୍ରକାର ତପସ୍ୟା କରନ୍ତି। ଏଇ ଯୋଉ ତିନି ତପ କରନ୍ତି ସେମାନେ, ବାଚିକ ତପ ହଉ କିମ୍ବା ମାନସିକ ହଉ କିମ୍ବା ଶାରୀରିକ ତପ ସେମାନେ ଆଚରଣ କରନ୍ତି, ତ ସେଇଟାକୁ ରାଜସିକ ତପସ୍ୟା ବୋଲି କୁହାଯାଉଛି। ଯୋଉଟା କି ଯାହା ବି ତପସ୍ୟା ସେମାନେ କରନ୍ତି ବିଭିନ୍ନ ପ୍ରକାର ମୋଡ ଅଫ ପାସନରେ ସେମାନେ ବିଭିନ୍ନ ପ୍ରକାର ତପସ୍ୟା କରନ୍ତି। ତ ସେମାନେ କଣ କରନ୍ତି ନା ଭଗବାନଙ୍କୁ ପାଇବା ପାଇଁ ସେମାନେ ଏ ତପସ୍ୟା କରନ୍ତି ନାହିଁ। ସେ ବିଭିନ୍ନ ଲୋକମାନଙ୍କ ଠାରୁ ମାନ ସମ୍ମାନ ପାଇବା ପାଇଁ କିମ୍ବା ଦେଖେଇବା ହେବା ପାଇଁ ତ ଏଇଭଳି ତପସ୍ୟା କରନ୍ତି କି ମୁଁ ଦେଖ ମୁଁ ତପସ୍ୟା କରୁଛି କି ମୁଁ ଏମିତି ଭଗବାନଙ୍କର ବଡ ଭକ୍ତ। ତ ଏସବୁ ଜିନିଷ କଣ ହୁଏ, ରାଜସିକ ତପ ବୋଲି ତାକୁ କୁହାଯାଏ।
ମୂଢ଼ଗ୍ରାହେଣାତ୍ମନେ ତନୋ ୟତ୍ପୀଡ଼ୟା କ୍ରିୟତେ ତପଃ ପରସ୍ୟୋଚ୍ଛାଦନାର୍ଥଂ ବା ତତ୍ତ୍ୱମସମୁଦାହୃତମ୍। ମୂଢ଼ ବା ମନ୍ଦ, ମୂଢ଼ ଓ ମନ୍ଦବୁଦ୍ଧି ଲୋକେ ନିଜ ଦେହକୁ ପୀଡ଼ା ବା କଷ୍ଟ ଦେଇ ବା ଅନ୍ୟର କଷ୍ଟ ଉଦ୍ଦେଶ୍ୟରେ ଯେଉଁ ତପ କରିଥାନ୍ତି ତାହା ତାମସ ତପ ବୋଲି କୁହାଯାଏ। ତ ଯେଉଁମାନେ ମୂଢ଼ ବ୍ୟକ୍ତି ମାନେ ଅନ୍ୟର ଭଲ ଚାହାନ୍ତି ନାହିଁ, ମନ୍ଦ ବୁଦ୍ଧି ଲୋକେ ନିଜ ଦେହକୁ ସେମାନେ ପୀଡ଼ା ଦିଅନ୍ତି, କଷ୍ଟ ଦେଇକି ଅନ୍ୟର କଷ୍ଟ ମାନେ ଉଗ୍ର ତପସ୍ୟା ଯେଉଁମାନେ କରନ୍ତି, ଯୋଉଟା ଆମେ ପୂର୍ବ ଡିସ୍କସନ କଲେ, ଯେମିତିକି ରାବଣ, କଂସ, ହିରଣ୍ୟକଶିପୁ, ଏମାନେ ଉଗ୍ର ତପସ୍ୟା କରନ୍ତି ଆଉ କିଛି ଭୌତିକ ଲାଭ ପାଇବା ପାଇଁ ସେମାନେ ତପସ୍ୟା କରନ୍ତି, ଅନ୍ୟକୁ କଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି ସବୁବେଳେ। ତ ବିଭିନ୍ନ ପ୍ରକାର ଯେମିତିକି ଅସ୍ତ୍ର ସେମାନେ ମାଗୁଥିଲେ, ବ୍ରହ୍ମାଙ୍କୁ ମାଗୁଥିଲେ କିମ୍ବା ଶିବଜୀଙ୍କୁ ମାଗୁଥିଲେ, ତ ସେ ବିଭିନ୍ନ ପ୍ରକାର ଅସ୍ତ୍ର ସାହାଯ୍ୟରେ ସେମାନେ ତାଙ୍କ ପାଖରେ ଥିଲା, ତ ସେମାନେ କହୁଥିଲେ କି ଆମେ ଏଇ ଭୌତିକ ଜଗତର ପ୍ରଭୁ। ସିଏ କୌଣସି ଶାସ୍ତ୍ରକୁ ମାନୁନଥିଲେ କିମ୍ବା ସେ ଅନ୍ୟର ସେ ସବୁବେଳେ ଅମଙ୍ଗଳ ଚାହୁଁଥିଲେ, ଆଉ ଭଗବାନଙ୍କୁ ବି ସେ ଛାଡୁନଥିଲେ। ଭଗବାନଙ୍କୁ ବି ସେ କହୁଥିଲେ କି ଆମେ ହେଉଛୁ ଭଗବାନ, ଭଗବାନ ବୋଲି କେହି ନାହାନ୍ତି। ତ ଯେଉଁମାନେ ନିର୍ବୁଦ୍ଧ, ମୂଢ଼ ବୋଲି କୁହାଯାଇଛି, ନିର୍ବୋଧ, ତ ସେମାନେ ଲାଷ୍ଟରେ କଣ ହୁଏ, ସିଏ ଭଗବାନ ହେବାକୁ ଚାହାନ୍ତି, କିନ୍ତୁ ଲାଷ୍ଟରେ ପରମପୁରୁଷ ଭଗବାନ ଆସି ତାଙ୍କୁ ନଷ୍ଟ କରନ୍ତି ବା ନିହତ କରନ୍ତି। ଦାତବ୍ୟମିତି ଯଦ୍ଦାନଂ ଦୀୟତେ ଅନୁପ୍ରକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ୱିକଂ ସ୍ମୃତମ୍। ତ ଯେଉଁ ଦାନ ଦେବା ନିଜର କର୍ତ୍ତବ୍ୟ ମନେ କରି ଉପଯୁକ୍ତ ସ୍ଥାନ, ଉପଯୁକ୍ତ ସମୟ ଏବଂ ଦାନ ଉପଯୋଗୀ ବ୍ୟକ୍ତି ଦେଖି ପ୍ରତି ଉପକାରର ଆଶା ନ ରଖି ଯେଉଁ ଦାନ ଦିଆଯାଏ ତାହା ସାତ୍ୱିକ ଦାନ ବୋଲି କୁହାଯାଏ। ତ ଏଠି ଯାହା ବି ଆମେ ଦାନ କରନ୍ତି ସେଟାକୁ ନିଜର କର୍ତ୍ତବ୍ୟ ମନେ କରିକି ଆଉ ଠିକ ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ସମୟରେ ଆଉ କେଉଁମାନଙ୍କୁ ଦାନ ଦିଆଯିବା ଦରକାର ସେଇମାନଙ୍କୁ ଦାନ ଦେବା ଦରକାର। ଯେଉଁମାନେ ଯେମିତିକି ଯୋଉ ଦାନଟା ଆମେ ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ ମାନେ ଉନ୍ନତି ପାଇଁ କରିଥାନ୍ତି ସେଇଟା ହଉଛି ସାତ୍ୱିକ ଦାନ ବୋଲି କୁହାଯାଉଛି। ତାର ଆମେ କୌଣସି ଦାନ ଦିଅନ୍ତି କିନ୍ତୁ ତାର ପ୍ରତି ଉପକାର କିଛି ଆଶା ରଖନ୍ତି ନାହିଁ, ସେଇଥିପାଇଁ ସେଇଟାକୁ ଆଧ୍ୟାତ୍ମିକ ଦାନ ବୋଲି କୁହାଯାଉଛି ବା ସାତ୍ୱିକ ଦାନ ବୋଲି କୁହାଯାଉଛି। ସୁପାତ୍ର କିଏ, ମାନେ ଦାନ ଗ୍ରହଣ କରିବାର ସୁପାତ୍ର କିଏ? ତ ଯେଉଁ ବ୍ୟକ୍ତି ମାନେ ଆଧ୍ୟାତ୍ମିକ ସାଧନ ଦିଗରେ ସେ ଅଗ୍ରଗତି କରିଛନ୍ତି ଆଉ ସେଇ ଯୋଉ ଆମେ ଯାହାକୁ ଦାନ ଦେବା ସେଇ ଧନଟାକୁ, ଧନରାଶି ହଉ କିମ୍ବା ଯାହା ବି ଆମେ ଦାନ ଦେବା ସେଟାକୁ ସେ ଆଧ୍ୟାତ୍ମିକ କର୍ମରେ ଲଗେଇବା ଦରକାର, ତାହେଲେ ଆମେ ସେଟାକୁ ସାତ୍ୱିକ ଦାନ ବୋଲି କହିବା। ନହେଲେ ଆମେ ଏମିତି ଲୋକକୁ ଦବାନି ଦାନ କି ଯୋଉଟା କି ସେ ନେଇକି ସେଟାକୁ ଖରାପ ବାଟରେ ୟୁଜ କରିବ, କି ସେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରିବ, କିମ୍ବା ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ଦାନ ଦଉଛନ୍ତି। ଆମେ ଟ୍ରେନରେ ଗଲାବେଳେ କିମ୍ବା ଆମେ ଟ୍ରାଫିକ ସମୟରେ ବହୁତ ଗୁଡାଏ ଛୋଟ ଛୁଆ ବି ଆସିକିନା ଆମକୁ ଦାନ ମାଗନ୍ତି। ତ ସେମାନେ ଯୋଉ ଦାନ ମାଗୁଛନ୍ତି ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ସେମାନେ କହିବେ କି ଆମେ ଖାଇବାକୁ ପାଉନୁ, ତାଙ୍କ ଡ୍ରେସ ରୁ ଦେଖିବେ କି ତାଙ୍କ ପାଖରେ କିଛି ମାନେ ତାଙ୍କୁ ଦାନ ଦିଆଯିବା ଦରକାର, ତେଣୁକରି ଆମେ 5 ଟଙ୍କା 10 ଟଙ୍କା ଦେଇ ଦିଅନ୍ତି। କିନ୍ତୁ ଆମେ କେତେ ଯେ ବଡ ଭୁଲ କରୁଛନ୍ତି ସେଟା ଆମେ ଜାଣନ୍ତି ନାହିଁ। ସେଇ ଯୋଉ ଛୋଟ ଛୁଆଙ୍କୁ ଆମେ ଯୋଉ ଦାନ ଦଉଛନ୍ତି ସେ ସେଇଟାକୁ ଏଇନା ଏବେ ଗଭର୍ଣମେଣ୍ଟ କଣ କରିଛି, ସବୁ ଛୁଆ ମାନଙ୍କ ପାଇଁ ଡ୍ରେସ ଠୁ ଆରମ୍ଭ କରିକି ଖାଇବା ପିଇବା ଠୁ ଆରମ୍ଭ କରିକି ମାନେ ଯୋଉ ମଧ୍ୟାହ୍ନ ଭୋଜନ ଏସବୁ ଜିନିଷ ସବୁ ଫ୍ରି ଅଫ କଷ୍ଟରେ ଆରେଞ୍ଜ କରୁଛି ଆଉ ଶିକ୍ଷା ବି ଦଉଛି। କିନ୍ତୁ ଛୋଟ ଛୁଆ ମାନେ କଣ କରୁଛନ୍ତି ନା ସିଏ କାହାର ଅଣ୍ଡରରେ ରହିକି ହେଇଥାଇପାରେ କି କିଛି ଲୋକ ଅଛନ୍ତି କି ଦଲାଲି ମାନେ ତାଙ୍କୁ ନେଇକି ତାଙ୍କୁ ରଖିଛନ୍ତି, ଯୋଉଟା କି ସେମାନେ ପଇସା ପାଇବା ପାଇଁ ମାନେ ତାଙ୍କୁ ପଠେଇ ଦିଅନ୍ତି।
କି ଯାଅ ଭିକ୍ଷା ମାଗିବ, ଭିକ୍ଷା ମାଗିକି ଆଣିକି ଦିଅ ଆଉ ଆମକୁ ପଇସା ଦିଅ। ତ ସେମାନଙ୍କୁ ଏଇଭଳି ଭାବରେ ତାଙ୍କୁ ଗୋଟେ ଇଏ କରନ୍ତି, ଟ୍ରେନିଂ ଦେଇକିନା ତାଙ୍କୁ ପଠାନ୍ତି। ତ ସେମାନଙ୍କୁ ହଉ କିମ୍ବା ଏମିତି ବି କିଛି ପିତାମାତା ଅଛନ୍ତି, ସେମାନେ ଏଇ ଭିକ୍ଷାବୃତ୍ତିକୁ ସେମାନେ ବହୁତ ମାନେ ତାଙ୍କର ବହୁତ ପ୍ରଫିଟ ହଉଛି ବୋଲି ଜାଣିକି ସେ ଛୋଟ ଛୁଆମାନଙ୍କୁ ଏଇଭଳି କର୍ମରେ ସେ ନିୟୋଜିତ କରୁଛନ୍ତି। କିନ୍ତୁ ଏଇଭଳି ଯଦି ଆମେ ତାଙ୍କୁ ପଇସା ଦବା, ସିଏ ଦିନେ ନା ଦିନେ କଣ ହବ, ଯେତେବେଳେ ବଡ ହେଇଯିବେ ତାକୁ ପଇସା ଦରକାର ହବ ଅଧିକ, କିମ୍ବା ଲୋକମାନଙ୍କ ଠାରୁ ଅସତ୍ୟ ପଇସା ନ ପାଇବା, ସେତେବେଳେ କଣ କରିବ, ଚୋରି ଡକାୟତି। ଯେହେତୁ ତାର ଶିକ୍ଷା ନଥିବ, ଜ୍ଞାନ ନଥିବ, ତେଣୁକରି ସେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ସେ ଲିପ୍ତ ହବ। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ସବୁ ଛୁଆମାନଙ୍କ ପାଇଁ ସବୁ କିଛି ମାନେ ଶିକ୍ଷା ବି ଦଉଛି, ଖାଇବା ବି ଦଉଛି, ଡ୍ରେସ୍ ବି ଦଉଛି, ସାଇକେଲ ବି ଦଉଛି, ତ ଏସବୁ ଦେଲା ପରେ ବି ତ ସେମାନେ କଣ ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି, ଆମକୁ ସେଇଟା ଭାବିବା ଦରକାର। ଆମେ ଯୋଉ ଦାନଟା ଦଉଛନ୍ତି ସେଇଟା ସେ ତାର ଲାଇଫରେ ଉପଯୋଗ ହବ ନା ନାହିଁ, ନା ସିଏ ଆହୁରି ତଳକୁ ଅଗ୍ରଗତି କରିବ, ତଳକୁ ତଳକୁ ଯିବ, ତ ସେଇଟା ଜାଣିବା ଦରକାର। ଆମେ ଯଦି ସେଇଭଳି ଦାନ ଦଉଛନ୍ତି ତାହେଲେ ନିଶ୍ଚିତ ଭାବେ ଆମର ସେଇଟା ସାତ୍ୱିକ ଦାନ ନୁହେଁ। ତ ଆମର କଷ୍ଟ ଉପାର୍ଜିତ ଧନକୁ ଆମେ ଯଦି ଠିକ ଜାଗାରେ ଆମେ ଯଦି ଦାନ ନ ଦଉଛନ୍ତି ତାହେଲେ ସେଇଟା ଦୁଃଖର କାରଣ ବି ହେଇପାରେ ଆମର, ସେଇଟା ବି ପାପର ବି ଆମେ ଭାଗିଦାର ହେଇପାରନ୍ତି। ତ charity given out of duty without expectation of return at the proper time and place and to a worthy person is considered to be in the mode of a goodness. ତ ସାତ୍ୱିକ ଦାନରେ ମାନେ ଫଳ ଲାଭ ଆଶା ନ ରଖିକି, ଯେମିତିକି ନନ୍ଦ ମହାରାଜ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ ସେ ଦଉଥିଲେ ବିଭିନ୍ନ ପ୍ରକାର ବ୍ରାହ୍ମଣ ମାନଙ୍କୁ, ସିଏ ଗାଭୀ ଆଉ ବିଭିନ୍ନ ପ୍ରକାର ରତ୍ନ ଏସବୁ ଜିନିଷ, ଯୋଉଟା କି ୱିଦାଉଟ୍ ଏକ୍ସପେକ୍ଟେସନ, ମାନେ କିଛି ବି ଫଳ ଲାଭ ଆଶା ନ ରଖିକି ସେ ଦଉଥିଲେ। ୟତୁ ପ୍ରତ୍ୟୁପକାରାର୍ଥଂ ଫଲମୁଦ୍ଦିଶ୍ୟ ବାପନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରାଜସଂ ସ୍ମୃତମ୍। କିନ୍ତୁ କିଛି ପ୍ରତ୍ୟାବର୍ତ୍ତନ ଆଶାରେ, ମାନେ ତାର ଫଳ ଲାଭ ଆଶାରେ କିମ୍ବା ଫଳପ୍ରଦ ଫଳାଫଳ ପାଇଁ ଇଚ୍ଛା ସହିତ କିମ୍ବା କ୍ରୋଧିତ ମନୋଭାବରେ କରାଯାଇଥିବା ଦାନ ଉତ୍ସାହ ଧାରାରେ ଦାନ ବୋଲି କୁହାଯାଏ। ଏଇଟା ରଜଗୁଣୀ ଦାନ କଥା କୁହାଯାଇଛି। ମାନେ ମୁଁ କିଛି ଦାନ ଦଉଛି, ତାର ପ୍ରତି ଉପକାରରେ ମୁଁ କିଛି ଚାହୁଁଛି ପ୍ରତ୍ୟାବର୍ତ୍ତନ ଆଶାରେ, କିମ୍ବା କିଛି ମୁଁ ତା ପ୍ରତିବଦଳରେ କିଛି ତା ଠାରୁ କିଛି ଲାଭ କରିବା ପାଇଁ ମୁଁ ଚାହୁଁଛି। ଆଉ କ୍ରୋଧିତ ମନୋଭାବରେ ଯୋଉ ଦାନ କିଛି ଲୋକ ଅଛନ୍ତି କି କ୍ରୋଧ ସହକାରେ ଦିଅନ୍ତି, ଇଏ ନେ ତୁ ନେଇଯା, ତୁ ଏତେ କଣ ମାଗୁଛୁ, ଇଏ ନେଇଯା, କ୍ରୋଧ ହିସାବରେ ସିଏ ଦାନ ଦିଅନ୍ତି ହେଲା। ତ ବେଳେ ବେଳେ କିଛି ଲୋକ କଣ କରନ୍ତି ନା ବି ସ୍ୱର୍ଗ ପ୍ରାପ୍ତି ପାଇଁ ବି ସେମାନେ ଦାନ କରନ୍ତି। ବହୁତ ବହୁତ ସେମାନେ ପାପ କାର୍ଯ୍ୟ କରିବେ, ସିଏ କହିବେ କି ଆମେ ଦାନ କରୁଛୁ କଣ ନା ସ୍ୱର୍ଗ ପ୍ରାପ୍ତି ପାଇଁ। ଆଉ କିଛି ଲୋକ ବହୁତ କଷ୍ଟରେ କୁନ୍ଥେଇ ମୁନ୍ଥେଇକି ସେ ଦଉଥିବେ, ଦାନ କରୁଥିବେ, ଏବଂ ଦାନ କରି କି ସେ ପରେ କଣ କରନ୍ତି, ସେଇଟାକୁ ମୁଁ କଣ ପାଇଁ ଦେଲି ବୋଲି ସେ ପଶ୍ଚାତାପ ବି କରନ୍ତି। ତ ଏପରି ପଇସା କଣ ପାଇଁ ଖର୍ଚ୍ଚ କଲି, ଏପରି ମଧ୍ୟ ତାଙ୍କର ଭାବନାରେ ଆସେ। ଏପରି ଦାନକୁ କଣ କୁହାଯାଉଛି, ରାଜସିକ ଦାନ ବୋଲି କୁହାଯାଉଛି। ଏମିତି ଅନେକ ଦାତବ୍ୟ ଅନୁଷ୍ଠାନ ଅଛି ଯେଉଁମାନେ କି ଦାନ କରନ୍ତି, ଆଉ ସେମାନେ ସୁପାତ୍ରରେ ଦାନ କରନ୍ତି ନାହିଁ, କିଛି ଇନ୍ଦ୍ରିୟ ସୁଖ ଦେବା ପାଇଁ, ମାନେ ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ପାଇଁ ସେମାନେ ମାନେ ଅନ୍ୟକୁ ଦେଖେଇବା ପାଇଁ ସେମାନେ ଦାନ ଦିଅନ୍ତି। ଏଟାକୁ ସାତ୍ୱିକ ମାନେ ଏଟାକୁ କଣ କୁହାଯାଇଛି ନା ରାଜସିକ ଦାନ ବୋଲି କୁହାଯାଉଛି। ଯେମିତିକି ଏଇଠି କିଛି ଲୋକ କରୋନା ସମୟରେ କଣ କରୁଥିଲେ ନା ଯୋଉମାନେ ଗରିବ ସେମାନଙ୍କୁ ତ ଦଉଥିଲେ ସତ, କିନ୍ତୁ ସେମାନେ ଫଟୋ ଅପଲୋଡ କରୁଥିଲେ ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ, ଏସବୁ ସୋସିଆଲ ମିଡିଆରେ ସେ ବିଭିନ୍ନ ପ୍ରକାର ଫଟୋ ଛାଡୁଥିଲେ କି ଦେଖ ଆମେ ଦାନ ଦଉଛୁ। ତ ଏଇଟା ହଉଛି ରାଜସିକ ଦାନ। ଆଦେଶ କାଳେ ୟଧାନಂ ପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତಂ ବଜ୍ଞାତଂ ତତ୍ତ୍ୱାମସମୁଦାହୃତಂ। ଅନୁପଯୁକ୍ତ ଦେଶେ, ଅଶୁଦ୍ଧ କାଳରେ ଓ ଅଯୋଗ୍ୟ ବ୍ୟକ୍ତି ବା ଅପାତ୍ରରେ ଦାନ ଗ୍ରହୀତାଙ୍କୁ ସତ୍କାର ନ କରି ଓ ଅବଜ୍ଞା ସହକାରେ ଯେଉଁ ଦାନ ଦିଆଯାଏ ତାହା ତାମସିକ ଦାନର ଏକ ଉଦାହରଣ। ତ ଆମେ ଏସବୁ ଯୋଉ ଦାନ ଦିଅନ୍ତି ସେଟା କଣ ହୁଏ, ପାପ ବି ହୁଏ, ଆମକୁ ପାପ ବି ଆମେ କରନ୍ତି। ତ ଯୋଉଟା କି ଅନୁପଯୁକ୍ତ ମାନେ ସ୍ଥାନରେ, ଅପବିତ୍ର ସ୍ଥାନରେ ବା କଣ ହୁଏ ନା ଅକାଳରେ, ଅଶୁଭ ସମୟରେ, ଅଶୁଦ୍ଧ କାଳରେ, ଅପାତ୍ରରେ, ଅଯୋଗ୍ୟ ବ୍ୟକ୍ତିଙ୍କୁ ମାନ ସମ୍ମାନ ଦର୍ଶନ ନ କରି ଘୃଣାର ସହିତ ଦିଆଯାଏ ଯୋଉ ଦାନ, ଅଜ୍ଞାନତା ସହକାରେ, ଅବଜ୍ଞା ସହକାରେ ମାନେ ଘୃଣାର ସହିତ ଯୋଉ ଦାନ କରାଯାଏ ତାକୁ ତାମସିକ ଦାନ ବୋଲି କୁହାଯାଏ। ତ କିଛି ଲୋକ ଏଠି ଦେଖନ୍ତୁ ସିଏ କଣ କରୁଛି ନା ନିଶା ସେବନ ପାଇଁ, help I need money for weed, ତ କିଛି ନିଶା ସେବନ କରିବା ପାଇଁ ବି ସିଏ ପଇସା ମାଗୁଛନ୍ତି ଲୋକମାନେ। ତ ଏଇ ପ୍ରକାର ଦାନକୁ କଣ ତାମସିକ ଦାନ କୁହାଯାଉଛି, ଯୋଉଟା କି କୌଣସି ଠାରେ ମାନେ ଶାସ୍ତ୍ରରେ ଅନୁମୋଦିତ ନାହିଁ। ଆଉ ଏପରି ଲୋକକୁ ଦାନ କଲେ ଆମ ନିଶ୍ଚିତ ପାପ ନିଶ୍ଚିତ ହବ। ଆମେ ସେଇଭଳି ଲୋକମାନଙ୍କୁ ସେଇପରି ଯଦି କୌଣସି ବ୍ୟକ୍ତି ମାନେ ସୁପାତ୍ରରେ ଆମେ ଯଦି ଦାନ ନ ଦଉଛନ୍ତି କିମ୍ବା କୌଣସି ମାନ ସମ୍ମାନ ପ୍ରଦର୍ଶନ ନ କରିକି ଏମିତି ବି ନେଇ ହେଲା ଆଉ ଉପଯୁକ୍ତ ଧ୍ୟାନ ନ ଦେଇକି ଦାନ କରନ୍ତି, ତାହେଲେ ସେ ପ୍ରକାର ଦାନକୁ ମଧ୍ୟ ତାମସିକ ଦାନ ବୋଲି କୁହାଯାଉଛି, ଯୋଉଟା କି ଆମେ ପାପ ହିଁ କରୁଛନ୍ତି ତାମସିକ ଦାନ। ତ କୌଣସି ଏମିତି ଅଜଣା ବ୍ୟକ୍ତିକୁ ଆମେ ଦାନ ଦେବା ଦରକାର କଥା ନୁହେଁ। ଯୋଉ ଅଜଣା ବ୍ୟକ୍ତିକୁ ଆମେ ଦାନ ଦେବା, ସେଇ ପଇସାଟାକୁ ନେଇ କଣ କରୁଛି ଆମେ ଜାଣିନାହାନ୍ତି। ତ ଆମେ ଯଦି ହେଇପାରିବ ଆମେ ତାକୁ କିଛି ଖାଦ୍ୟ ସାମଗ୍ରୀ ଦେଇପାରିବା, ଯୋଉଟା କି ସେ ସେଇଟା ଖାଇବ। କିନ୍ତୁ ଧରାଯାଉ ଭୋକିଲା ଅଛି, ତାକୁ ଖାଦ୍ୟ ସାମଗ୍ରୀ ଦେବା, ସେଇଟାକୁ ଖାଇଦବ। କିନ୍ତୁ ଆମେ ଯଦି ପଇସା ଦଉଛନ୍ତି ତାର କିଭଳି ଭାବରେ ସେଟାକୁ ୟୁଟିଲାଇଜ କରୁଛି ଆମେ ଜାଣନ୍ତି ନାହିଁ। ତେଣୁକରି ଆମେ ସେଭଳି ଲୋକଙ୍କୁ ଏକରେ ସୁପାତ୍ରରେ ଦାନ ଦବା ଦରକାର, ଆଉ ଯୋଉଟା କି ଆଧ୍ୟାତ୍ମିକ ଦିଗରେ ଉନ୍ନତି ପାଇଁ ଆମକୁ ଦାନ ଦବା ଦରକାର। ତ କେମିତି ଦାନ ଦବା କଥା? ଓಂ ତତ୍ସତ ଏହି ତ୍ରିବିଧ ନାମ ବ୍ରହ୍ମଙ୍କର ବୋଲି ସୂଚିତ ହୋଇଛି ଏବଂ ଏହି ନିର୍ଦ୍ଦେଶରୁ ପୁରା କାଳରେ ବ୍ରାହ୍ମଣଗଣ, ବେଦଗଣ ଓ ଯଜ୍ଞାଦି ସୃଷ୍ଟି ହୋଇଛନ୍ତି। ତ ଓಂ ତତ୍ସତ କହିକି ଆମକୁ ଏଇ ତିନି ଦାନ, ତପସ୍ୟା ଆଉ କଣ ଆମେ ଏଇ ଯୋଉ ତ୍ରିବିଧ କଣ ତ ଦାନ, ତପସ୍ୟା କରିବା କିମ୍ବା ଯଜ୍ଞ କରିବା, ଏସବୁ ପାଇଁ ଆମେ ଏଇ ଓಂ ତତ୍ସତ କହିକି ଆମେ ଇଏ କରିବା ଦରକାର ନା ଯଜ୍ଞ, ଦାନ, ତପ କରିବା ଦରକାର। ଆମର ଯୋଉ କୁହାଯାଇଛି କି ଯଜ୍ଞ, ଦାନ ଆଉ କଣ ତପସ୍ୟା ଆଉ କଣ ଖାଦ୍ୟ, ଏସବୁ କଣ ସତ୍ୱ, ରଜ ଆଉ ତିନି ଗୁଣ, ତିନି ଯୋଉ ଅଛି ତିନୋଟି ଗୁଣ ସେଇ ବିଭାଗରେ ବିଭକ୍ତ। ସେ ଯା ମାନେ ପ୍ରଥମ ଶ୍ରେଣୀର ହଉଛି ବା ଦ୍ୱିତୀୟ ଶ୍ରେଣୀ ହଉ ବା ତୃତୀୟ ଶ୍ରେଣୀ, ମାନେ ସତ୍ୱ ହଉ, ରଜ ହଉ ଆଉ ତମ ହଉ, ସେଗୁଡ଼ିକ ସମସ୍ତ ବଦ୍ଧ ଅଟନ୍ତି। ତ ସେଗୁଡ଼ିକ କଣ ଭୌତିକ ପ୍ରକୃତିର, ସେମାନେ ସେ ଯୋଉ ତିନି ଗୁଣ ଯାକ କଣ ଭୌତିକ ଦୋଷ ଦୁଷ୍ଟ ଅଟନ୍ତି। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଓಂ ତତ୍ସତ୍ ମାନେ ପରମପୁରୁଷ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଯାହା ବି ଯଜ୍ଞ ବା ଦାନ ବା ତପ କରନ୍ତି ସେଇଟା ହଉଛି ଶୁଦ୍ଧ ହୁଏ। କିନ୍ତୁ ଏଇ ଯୋଉ ଆମେ ତାମସିକ, ରାଜସିକ ଆଉ ସାତ୍ୱିକ ଯୋଉ ଦାନ କଥା କହିଲେ କିମ୍ବା ଯଜ୍ଞ କଥା କହିଲେ, ତ ସେଟାରେ ବି ଆମେ ଏଇ ତିନି ଗୁଣରେ ବାନ୍ଧେଇକି କରୁଛନ୍ତି। କିନ୍ତୁ ଶୁଦ୍ଧ ସତ୍ୱରେ ଯୋଉମାନେ କରନ୍ତି ସେଟାକୁ ଓಂ ତତ୍ସତ୍ ଯୋଉ କହିକି ସେମାନେ ଦାନ ଦିଅନ୍ତି, ଆଉ ସେଇଟା ପରମ ପୁରୁଷ ଭଗବାନଙ୍କ ଉଦ୍ଦେଶ୍ୟରେ ଦିଆଯାଏ, ସେ ଦାନ ହଉ, ଯଜ୍ଞ ହଉ କିମ୍ବା ତପ ହଉ।
ତ ଏଇ ଓಂ ତତ୍ସତ୍ ଯୋଉଟା ପରମପୁରୁଷ ଭଗବାନଙ୍କୁ ହିଁ ବୁଝାଏ, ଯୋଉଟା କି ଓಂ ଶବ୍ଦ ବରାବର ମାନେ ସମସ୍ତ ବୈଦିକ ଶାସ୍ତ୍ରରେ ହଉ, ବେଦ ମାନଙ୍କରେ ହଉ, ତ ପ୍ରଥମେ ଓಂ ଉଚ୍ଚାରଣ କରାଯାଏ। ଆଉ ବିଭିନ୍ନ ମନ୍ତ୍ର ପାଠ କରନ୍ତି କିମ୍ବା କୌଣସି ଦାନ ଦେବା ମାନେ ଯଜ୍ଞ କରିବା ସମୟରେ ପ୍ରଥମେ ଓಂ ତତ୍ସତ୍ ଶବ୍ଦ ୟୁଜ କରନ୍ତି। ଆଉ ତପସ୍ୟା ହଉ, ଦାନ ହଉ କିମ୍ବା ଆମେ ଯାହା ବି କରନ୍ତି, ତ ସେଇଟା ଓಂ ତତ୍ସତ୍ କହିକିନା ଆମେ କରିବା ଦରକାର, ଯୋଉଟା କି ଭଗବାନଙ୍କର ଓಂ ତତ୍ସତ୍, ଯୋଉଟା କି ଭଗବାନଙ୍କର ହିଁ ସେଇଟା ସ୍ୱୟଂ ପରମପୁରୁଷ ଭଗବାନ ହିଁ ଅଟନ୍ତି। ଆଉ ତାଙ୍କ ପ୍ରତି ଆମେ ଯଜ୍ଞ, ଦାନ, ତପସ୍ୟା ଏସବୁ ଜିନିଷ ତାଙ୍କ ପ୍ରତି ହିଁ କରିବା ଦରକାର। ତ ଏଇଟା ହଉଛି ଓಂ। ଓಂ କଣ? ଏଇଟା ହଉଛି ବୈଦିକ ମନ୍ତ୍ର, ଯୋଉଟା କି ବୈଦିକ ମନ୍ତ୍ରର ପ୍ରଥମ ଅକ୍ଷର ଓಂ, ସୁପ୍ରିମ ଆବସଲ୍ୟୁଟ ଟ୍ରୁଥ। ଏଇଟା ହଉଛି ସତ୍ୟ, ପରମ ସତ୍ୟ, ଯୋଉଟା କି ପୁରୁଷ ଭଗବାନଙ୍କର, ଯୋଉଟା କି ଶବ୍ଦ ଓಂ ଉଚ୍ଚାରଣ କରିକି ସବୁ ଜିନିଷ ଯଜ୍ଞ, ଦାନ, ତପ କରିବା ଦରକାର। ଏହି ଓಂ ଉଚ୍ଚାରଣ କରି ବ୍ରହ୍ମବାଦୀଗଣ ସର୍ବଦା ଯଜ୍ଞ, ତପସ୍ୟା ଓ ଦାନ କର୍ମ ଆରମ୍ଭ କରିଥାନ୍ତି। ତ ଯେଉଁମାନେ ଶୁଦ୍ଧ ସତ୍ୱ ଗୁଣରେ ସ୍ଥିର ଥାନ୍ତି, ସେମାନେ ଏଇ ଓಂ ଉଚ୍ଚାରଣ କରିକି ଯଜ୍ଞ, ଦାନ, ତପସ୍ୟା କରିଥାନ୍ତି। ମୋକ୍ଷକାଂକ୍ଷୀ ବ୍ୟକ୍ତିମାନେ ତତ୍ ଶବ୍ଦ ଉଚ୍ଚାରଣ କରି ଫଳରେ କୌଣସି ଆଶା ନ ରଖି ଯଜ୍ଞ, ତପ ଏବଂ ବିବିଧ ଦାନ ଆଦି କର୍ମ କରିଥାନ୍ତି। ଯେଉଁମାନେ ମୋକ୍ଷ କାମନା କରନ୍ତି, ସେମାନେ ତତ୍ ଶବ୍ଦ ଉଚ୍ଚାରଣ କରନ୍ତି ଆଉ କୌଣସି ଫଳର ଆଶା ନ ରଖି ଯଜ୍ଞ, ଦାନ, ତପ କରନ୍ତି। ହେ ଅର୍ଜୁନ, ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଏବଂ ଶ୍ରେଷ୍ଠ ଭାବରେ ପ୍ରଯୁଜ୍ୟ ହୋଇଥାଏ। ଓಂ କହିଲେ କି ଯୋଉଟା କି ପରମପୁରୁଷ ଭଗବାନଙ୍କର ହିଁ ଆମେ କଣ ଓಂ ଯୋଉ ଭଗବାନ ପରମପୁରୁଷ ଭଗବାନଙ୍କର ହିଁ ପ୍ରତିନିଧିତ୍ୱ କରୁଛି। ଆଉ ସେଇ ଓಂ ଉଚ୍ଚାରଣ କରି ପ୍ରଥମ ବୈଦିକ ମନ୍ତ୍ର ଓಂ ଉଚ୍ଚାରଣ ହୁଏ, ତା ସେଇଥିରେ ଯଜ୍ଞ, ଦାନ, ତପ କରାଯାଏ। ସେଭଳି ଓಂ ତତ୍ ତତ୍ ଶବ୍ଦ ଉଚ୍ଚାରଣ କରି ବି ଯଜ୍ଞ, ଦାନ, ତପ, ଯୋଉମାନେ ମୋକ୍ଷକାଂକ୍ଷୀ ବା ଯୋଉମାନେ ମୋକ୍ଷ ପାଇବା ପାଇଁ ଚିନ୍ତା କରନ୍ତି, ସେମାନେ ତତ୍ ଶବ୍ଦ କହିକିନା ଯଜ୍ଞ, ଦାନ, ତପ କରନ୍ତି। ହେ ଅର୍ଜୁନ, ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଏବଂ ଶ୍ରେଷ୍ଠ ଭାବରେ ପ୍ରଯୁଜ୍ୟ ହୋଇଥାଏ ଏବଂ ଶୁଭଙ୍କର କାର୍ଯ୍ୟରେ ମଧ୍ୟ ସତ୍ ଶବ୍ଦ ବ୍ୟବହାର କରାଯାଏ। ସତ୍ ମାନେ ସତ୍ୟ, ପରମପୁରୁଷ ଭଗବାନ ହଉଛନ୍ତି ସତ୍ୟ। ତ ସେ ଏଇ ସତ୍ ନାମଟିକୁ ପ୍ରତ୍ୟେକ ସତ୍ତାରେ ଶ୍ରେଷ୍ଠ ଭାବରେ ସିଏ ପ୍ରଯୁଜ୍ୟ ହୋଇଥାଏ ଆଉ ଶୁଭଙ୍କର କାର୍ଯ୍ୟରେ ସତ୍ ଶବ୍ଦ ବ୍ୟବହାର କରାଯାଇଥାଏ। ହେ ଅର୍ଜୁନ ବା ପାର୍ଥ, ବିନା ଶ୍ରଦ୍ଧାରେ ଯେଉଁ ଯଜ୍ଞ, ଦାନ, ତପସ୍ୟା ଆଦି ଏଇ ଯେଉଁ ତିନୋଟି ଶ୍ରଦ୍ଧା କଥା କୁହାଗଲା, ଏଇ ଶ୍ରଦ୍ଧାର ସହକାରେ ଯେଉଁମାନେ ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ଅନୁଷ୍ଠାନ କରାଯାଏ, ତାହା ଅସତ୍ ବୋଲି କୁହାଯାଏ। ଏଇ ଯୋଉ ତିନି ପ୍ରକାର ଯୋଉ ଯଜ୍ଞ, ଦାନ, ତପ, ଯୋଉ ସାତ୍ୱିକ, ରାଜସିକ ଆଉ ତାମସିକ ବୋଲି ଆମେ ପଢିଲେ, ସେଇଟା ଅସତ୍ ବୋଲି କୁହାଯାଏ ଓ ସେହି କର୍ମ ଇହଲୋକ କି ପରଲୋକରେ ଫଳଦାୟୀ ହୋଇନଥାଏ। ଏହି ଇହ ଜନ୍ମରେ ବା ପରଲୋକରେ ତାର କୌଣସି ଫଳାଫଳ ମିଳେ ନାହିଁ। ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି ପାଇଁ ଏଠି ଭଗବାନ କହିବେ କି ଯେଉଁମାନଙ୍କର ଫଳ ଲାଭ ଆଶା ନଥାଏ ଏବଂ ଆଧ୍ୟାତ୍ମିକ ଦିଗରେ ଉନ୍ନତି ପାଇଁ ଯୋଉ ଦାନ, ଯଜ୍ଞ, ତପ କରାଯାଏ, ସେଇଟା ହଉଛି କଣ? ସେଇଟା କଣ ହୁଏ ଇହଲୋକରେ, ମାନେ ଏଇ ଜୀବନରେ ଆଉ ପରଲୋକରେ, ମାନେ ଆମର ଲାଇଫ ଯେତେବେଳେ ଶେଷ ହେଇଯାଏ, ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତକୁ ଯାଆନ୍ତି, ସେଇଟା ଫଳଦାୟୀ ହୋଇଥାଏ। କିନ୍ତୁ ଏଇ ଯୋଉ ତିନୋଟି ଶ୍ରଦ୍ଧା, ବିନା ଶ୍ରଦ୍ଧାରେ ଯୋଉ ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ଅନୁଷ୍ଠାନ କରାଯାଏ, ତାହା ଅସତ୍ ବୋଲି କୁହାଯାଏ, ଯୋଉଟା ଶ୍ରଦ୍ଧା ରହିତ। ହରେ କୃଷ୍ଣ। ଆଉ କିଛି ଯଦି କୋଶ୍ଚିନ୍ ଅଛି ଆମେ ନେଇପାରିବା।